Hello children, good evening to all of you. ଆମେ ଆଜି ଗୋଟେ ନୂଆ ଇଂଲିଶ ପଏମ୍ର ରିଭିଜନ୍ କରିବା and that is the last poem of your English book, that is From the Formalin Jar. ତମର କ୍ଲାସ୍ରେ ଏଇଟା ପଢ଼ା ହେଇଛି କି ନାହିଁ ମୁଁ ଜାଣିନି, ପଢ଼ା ହେଇସାରିଥିବ, ବାଇ the time ପଢ଼ା ହେଇସାରିଥିବ, କାରଣ your final exam is approaching. ନିଶ୍ଚୟ ପଢ଼ା ହେଇଥିବ। ଆମେ ତା'ର ରିଭିଜନ୍ କରିବା। ଆର ମେନ୍ ଭିଡ଼ିଓ ମୁଁ ଆଗରୁ କରିଛି। ଏଥିରେ ଏଇ ଭିଡ଼ିଓରେ ମୁଁ ମେନ୍ ଭିଡ଼ିଓର ଲିଙ୍କ୍ ସବୁ ଦେଇଦେବି। ଚାରି ପାଞ୍ଚଟା ପାର୍ଟରେ ହେଇଛି, ମୁଁ ତାର ଲିଙ୍କ୍ ଦେଇଦେବି, ସେଟାକୁ ବି ତାକୁ ଦେଖିବ। ଦେଖିଲା ପରେ ଏଇଟା କରିବ। ଏଥିରେ ଆମେ ସମରି, ପୋଏଟଙ୍କ ବିଷୟରେ କିଛି ଜାଣିବା, ସମରି ଜାଣିବା, ଥିମ୍ ଜାଣିବା ଏବଂ ସର୍ଟ କୋଶ୍ଚିନ୍ କିଛି କରିବା, ଲଙ୍ଗ କୋଶ୍ଚିନ୍ କିଛି କରିବା ଏବଂ MCQ କିଛି କରିବା। ହେଲା ପିଲେ, ଚାଲ ଆମେ ଷ୍ଟାର୍ଟ କରିବା। ଦେଖ କ'ଣ, From the Formalin Jar. Formalin jar କ'ଣ ପିଲେ? ମୁଁ ଅରିଜିନାଲ ଭିଡ଼ିଓରେ କହିଛି, formalin jar, a jar containing formalin. Formalin ଗୋଟେ କେମିକାଲ ଲିକ୍ୱିଡ଼। ସେ ଲିକ୍ୱିଡ଼ ଭିତରେ formalin jar, a jar containing formalin, ସେ ଲିକ୍ୱିଡ଼ ଜାର୍ ଭିତରେ ଫର୍ମାଲିନ୍ ଯାହା ଭିତରେ ଅଛି, ତା ଭିତରେ ଗୋଟେ ସ୍ପେସିମେନ୍ ଅଛି। ସେ ସ୍ପେସିମେନ୍ ବିଷୟରେ ଆମେ ଆଜି ପଢ଼ିବା। ହେଲା ପିଲେ, ଦେଖ ତମେ, ମୁଁ ମାନେ ପୋଏମ୍ ବିଷୟରେ ମୁଁ ଟିକେ ପୂର୍ବାପର ସଂଗତି କହିଦେଉଛି। ଗୋଟେ ଆମର ୟଙ୍ଗ ବୟ ଭିକି, ସେ ପୋଏଟ୍ର ମାନେ ସାରାଂଶ ହେଉଛି, ସେ ଗୋଟେ ଛୋଟିଆ ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା। It's not ଛୋଟିଆ ବୋଲି କହିବାନି, it's a fatal accident, ଯେଉଁଟାକି ମର୍ମନ୍ତୁଦ ଏବଂ ତାର ସେଥିରେ ମୃତ୍ୟୁ ଘଟିଲା because he was careless. ସେ ୱିଦାଉଟ୍ ହେଲମେଟ୍ ଡ୍ରାଇଭିଂ କରୁଥିଲା। ତାର ଯେଉଁ ଆଫ୍ଟର his death, ତାର ମୃତ୍ୟୁ ପରେ ତାର ଯେଉଁ ବ୍ରେନ୍କୁ ନେଇକି ଗୋଟେ ଜାର୍ରେ ସଂରକ୍ଷଣ କରିକି ରଖାଗଲା। A human brain was kept in a formalin jar. ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରଖାଯାଇକି ଗୋଟେ ମେଡ଼ିକାଲ କଲେଜର ଗୋଟେ ମ୍ୟୁଜିୟମରେ ରଖାଗଲା, ସୋ that ସେଥିରେ ଷ୍ଟୁଡେଣ୍ଟ ମାନେ ତାକୁ ଦେଖିବେ, ତାକୁ ହ୍ୟୁମାନ୍ ବ୍ରେନ୍ଟା କ'ଣ ପଢ଼ିବେ। ତେଣୁ ସେଇ ହ୍ୟୁମାନ୍ ବ୍ରେନ୍ ଯେ ରହିଛି ସେ ଫର୍ମାଲିନ୍ ଜାର୍ ଭିତରେ, ସେ ତାର ଷ୍ଟୋରି କହୁଛି। What did happen, କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତାର ଲାଇଫ୍ କେମିତି ଥିଲା, କ'ଣ କ'ଣ ଥିଲା, ସେଇ ସବୁ ବିଷୟ ବର୍ଣ୍ଣନା କରାଯାଇଛି। He was a young and active boy and he was very loving. ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବହୁତ ତାକୁ ଭଲ ପାଉଥିଲେ। He was a very brilliant student. ଭଲ ଷ୍ଟୁଡେଣ୍ଟ ଥିଲା, ତାର ମାଥ୍ ଭଲ ହେଉଥିଲା, କମ୍ପ୍ୟୁଟର ଭଲ ହେଉଥିଲା। ଫର୍ ଏ ସିଲି ମିଷ୍ଟେକ୍, ଛୋଟିଆ ମିଷ୍ଟେକ୍ ପାଇଁ he met with an accident and died. ସେଇ ଯେଉଁ କଥା ବର୍ଣ୍ଣନା କରାଯାଇଛି ପୋଏମ୍ରେ, ଆମେ ତାର ରିଭିଜନ୍ ଆଜି କରିବା। ରିଭିଜନ୍ ଆମେ ସମରିରେ ଆମେ ଜାଣିପାରିବା ପୋଏମ୍ରେ କ'ଣ ଅଛି ବୋଲି। ତେଣୁ ବର୍ତ୍ତମାନ ଆମେ ପୋଏଟ୍ଙ୍କ ବିଷୟରେ ଜାଣିବା, କିଏ ଲେଖିଛନ୍ତି ଏ ପୋଏମ୍କୁ, କିଏ ଲେଖିଛନ୍ତି। Doctor Rita S Mani is a doctor by profession. ସେ ଜଣେ ଡାକ୍ତର। କିଏ? ରୀତା ଏସ୍ ମାନି, ଦି ପୋଏଟ୍, ଯେ କବୟିତ୍ରୀ, ଯିଏ ଲେଖିଛନ୍ତି ଏ କବିତାଟିକୁ। Rita S Mani is a doctor by profession. ଜଣେ ଡାକ୍ତର, ତାଙ୍କ ବୃତ୍ତି ହେଉଛି ଡାକ୍ତର। She is a neurovirologist. Neurovirologist ମାନେ ସ୍ନାୟବିକ ଜିନିଷ, ମାନେ ମସ୍ତିଷ୍କ ଜିନିଷ, ସ୍ନାୟୁ ମାନେ ସ୍ନାୟୁ ତ ବିଷୟରେ ଯେ ମାନେ ବିଦ୍ୟା ଶିଖିଛନ୍ତି। ସେ କେଉଁଠି ଚାକିରି କରିଛନ୍ତି ନା at the National Institute of Mental Health and Neurologist, NIMHANS ବୋଲି ତାକୁ କୁହାଯାଉଛି। ନିମହାନ୍ସ, NIMHNS, ନିମହାନ୍ସ ବୋଲି ତାକୁ କୁହାଯାଉଛି, ଯାହାର ଫୁଲ୍ ଫର୍ମ ହେଲା National Institute of Mental Health and Neuro Science. ସେଥିରେ ସେ ଚାକିରି କରୁଛନ୍ତି। ସେ କ'ଣ ଅଛନ୍ତି ସେଠି ନା ନ୍ୟୁରୋଭିରୋଲୋଜିଷ୍ଟ, ସ୍ନାୟବିକ ବିଶେଷଜ୍ଞ ହେଲା। ସେ ଏ କବିତାଟିକି ଲେଖିଛନ୍ତି। କବିତାର ସମରି ଆମେ ପଢ଼ିବା ପିଲେ। From the Formalin Jar is a reflective and emotional poem. ଗୋଟେ ବର୍ଣ୍ଣନାତ୍ମକ ଏବଂ ଗୋଟେ ଇମୋସନାଲ, ଗୋଟେ ଭାବପ୍ରବଣ ପଦ୍ୟ, which the poet imagines a formalin preserved organ. Formalin preserved organ, formalin ଭିତରେ ସୁରକ୍ଷିତ, ପ୍ରିଜର୍ଭଡ ମାନେ ସୁରକ୍ଷିତ। କୌଣସି ଜିନିଷ ଆମେ ଯଦି କୌଣସି କେମିକାଲ ଦେଇକି ରଖିବା, ସେ ପଚିବନି, ଡେଷ୍ଟ୍ରୟ ହେବନି, ନଷ୍ଟ ହେବନି, ଡିକମ୍ପୋଜ ହେବନି, ସେ ଅନେକ ଦିନ ଧରିକି ରହିବ। ସେଇ କଥା ଆମର ଅଛି, ମାନେ କବି ଆମର ଇମାଜିନ୍ କରିଛନ୍ତି ଏ ଫର୍ମାଲିନ୍ ପ୍ରିଜର୍ଭ, ଫର୍ମାଲିନ୍ରେ ସଂରକ୍ଷିତ ହୋଇଥିବା ଗୋଟେ ଅର୍ଗାନ। ଅର୍ଗାନ ମାନେ ଆମର ଦେହର ଅର୍ଗାନ, ବିଭିନ୍ନ ଅର୍ଗାନ ଆମ ବଡି ଭିତରେ, ଯେମିତି ମସ୍ତିଷ୍କ ଅଛି, heart, brain, stomach, kidney, liver, ଏସବୁ ବିଭିନ୍ନ ଅର୍ଗାନ ଅଛି। ତା ଭିତରେ ଆମର ମସ୍ତିଷ୍କଟା ରଖାହେଇଛି, kept in the science laboratory. ସେ ମେଡ଼ିକାଲ କଲେଜର ସାଇନ୍ସ ଲାବୋରେଟୋରୀ ଭିତରେ ସେଟା ରଖାଯାଇଛି। ଗୋଟେ ଅର୍ଗାନ, ଗୋଟେ ମାନେ ମଣିଷର ଗୋଟେ ଅଂଶ। Speaking about the tragic death of Vicky, ଭିକିର tragic death, ମର୍ମନ୍ତୁଦ ମୃତ୍ୟୁ ବିଷୟରେ ବର୍ଣ୍ଣନା କରାଯାଇଛି। ଏ ଚିୟରଫୁଲ୍ ସ୍କୁଲ ବୟ, ଭିକି ହେଉଛି କିଏ ନା ଚିୟରଫୁଲ୍ ସ୍କୁଲ ବୟ, ବହୁତ ମାନେ ଖୁବ୍ ମଜାଦାର ନା ଅତି ମାନେ ଖୁସିର, ମାନେ ସବୁବେଳେ ଖୁସି ମିଜାଜର ଥାଏ। The jar becomes a symbol of frozen memories. Jar becomes a symbol, ଗୋଟେ ସିମ୍ବଲ ମାନେ ଗୋଟେ ଚିହ୍ନ, କାହାର ନା frozen memories. Frozen memories, memories ମାନେ ସ୍ମୃତି। ସ୍ମୃତି ତାର ସବୁ ଫ୍ରୋଜେନ୍ ହେଇଯାଇଛି, ଜମାଟ ବାନ୍ଧି ଯାଇଛି। ମାନେ ଗତ ଦିନର ସ୍ମୃତି ସେ ଫର୍ମାଲିନ୍ ଜାର୍ ଭିତରେ ଜମାଟ ବାନ୍ଧିକି ରହିଛି। ଦି ପ୍ରିଜର୍ଭ ଅର୍ଗାନ, ପ୍ରିଜର୍ଭ ଅର୍ଗାନ ମାନେ ସେ ଅର୍ଗାନଟା ଯେଉଁ ଆମର ଭିତରେ ଯେଉଁ ମୁଁ କହିଲି ଯେଉଁ ଷ୍ଟୋମାକ୍, ହାର୍ଟ, କିଡନୀ, ଲିଭର, ସେଇ ଅର୍ଗାନ, ଆମର ବ୍ରେନ୍, ଯେ ପ୍ରିଜର୍ଭ ଅର୍ଗାନ ଟେଲ୍ସ ମାନେ କହେ, କ'ଣ କହେ? How Vicky was once full of life laughing, ମାନେ କେତେବେଳେ ମାନେ ତାର ଯେତେବେଳେ ସେ ଜୀବନ୍ତ ଥିଲା, ସେଇ ବ୍ରେନ୍ଟା କହୁଛି ଥ୍ରୁ ଦି ଫର୍ମାଲିନ୍ ଜାର୍, ଯେଉଁ ବ୍ରେନ୍ ଅଛି, ସେ brain in the formalin jar, ସେ ବ୍ରେନ୍ଟା କହୁଛି, କ'ଣ କହୁଛି ନା ଭିକି ୱାଜ୍ ୱାନ୍ସ, ମାନେ ଯେତେବେଳେ ସେ ବଞ୍ଚିଥିଲା, of full of life, ମାନେ ଲାଇଫ୍ ଲାଫିଂ ମାନେ ତାର ହସ ହସ ଜୀବନ, ମାନେ ତାର ଜୀବନ ବହୁତ ଆନନ୍ଦମୟ ଥିଲା। ପ୍ଲେଇଂ, ସବୁବେଳେ ଖେଳୁଥିଲା, ଡ୍ରିମିଂ, ସ୍ୱପ୍ନ ଦେଖୁଥିଲା। But a sudden road accident shattered everything. Sudden, ହଠାତ୍ ରୋଡ଼ ଆକ୍ସିଡେଣ୍ଟରେ ସାଟର୍ଡ ମାନେ ଏକଦମ ଖଣ୍ଡ ଖଣ୍ଡ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା ତାର ଏଭ୍ରିଥିଙ୍ଗ, ସବୁ କିଛି ତାର ଏଭ୍ରିଥିଙ୍ଗ, ତାର ଲାଫିଂ, ପ୍ଲେଇଂ, ଡ୍ରିମିଂ, ଏଭ୍ରିଥିଙ୍ଗ ଗୋଟେ ହଠାତ୍ ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ତାର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। Students now look at the jar. ସେଇ ବାଟ ଦେଖ, ମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେ ଜାର୍କୁ ଦେଖୁଛନ୍ତି, ଦେଖିକି କ'ଣ କହୁଛନ୍ତି? Students now look at the jar with fear or curiosity. ବହୁତ ଭୟରେ, ଗୋଟେ ହ୍ୟୁମାନ୍ ବ୍ରେନ୍ ଆ ଭିତରେ ରଖାଯାଇଛି, ତାଙ୍କ ଭୟରେ ମନ ଭିତରେ ଭୟଜାତ ହେଉଛି। କେଉଁମାନଙ୍କ ଭିତରେ? ଷ୍ଟୁଡେଣ୍ଟ ଯେଉଁମାନେ ତାକୁ ଦେଖୁଛନ୍ତି, ଏବଂ କ୍ୟୁରିଓସିଟି, ଉତ୍କଣ୍ଠା, ଉତ୍କଣ୍ଠାର ସହିତ ହେଲା। କ୍ୟୁରିଓସିଟି ଆମର ହେଲା ଉତ୍କଣ୍ଠା, ଉତ୍କଣ୍ଠାର ସହିତ ଫିଅର, କ୍ୟୁରିଓସିଟି ଆମର ଏଠି ହେଲା ଉତ୍କଣ୍ଠା। ଉତ୍କଣ୍ଠା ପିଲା, କ'ଣ ଏଇଟା, କାହିଁକି ରଖାଯାଇଛି, କ'ଣ ହେଲା? But no one knows the story behind it. କେହି ଜାଣନ୍ତି ନାହିଁ, ସମସ୍ତେ ଦେଖୁଛନ୍ତି, what is this, ଏ ବ୍ରେନ୍ଟା କାହିଁକି ରଖାହେଇଛି, what happened, କ'ଣ ଘଟଣା କ'ଣ? But no one knows the story behind. ଆ ପଛରେ କେଉଁ ପ୍ରକାର ଗଳ୍ପ ଅଛି, କେଉଁ ପ୍ରକାର ଘଟଣା ଅଛି, ତାକୁ କେହି ଜାଣନ୍ତି ନାହିଁ। ଦି ପ୍ରିଜର୍ଭ ଅର୍ଗାନ, ପ୍ରିଜର୍ଭ ଏଠି ଅର୍ଗାନ ମାନେ ଆମର ବଡ଼ିର ଅଂଶ ବିଶେଷ। ଅର୍ଗାନ ହେଉଛି ବ୍ରେନ୍। ବ୍ରେନ୍ ଆମର ଏଇଟା ତ ବ୍ରେନ୍କୁ ରଖାଯାଇଛି। ସେ ଅର୍ଗାନଟା, let us tell it brain. Organ ମାନେ ଦେହର ଅଂଶ ବିଶେଷ। ଏଇଟା ଆକ୍ଚୁଆଲି ଅର୍ଗାନଟା ହେଉଛି ଆମର ବ୍ରେନ୍। ଭିକିର ବ୍ରେନ୍ଟା ରଖାଯାଇଛି ତା ମସ୍ତିଷ୍କ ଭିତରେ, ଯେଉଁଟା ବ୍ରେନ୍ଟା ରଖାଯାଇଛି। The preserved organ wishes people would understand that science is not only about specimen. ସେଟା ବୁଝିବେ, ସାଇନ୍ସଟା କେବଳ ସ୍ପେସିମେନ୍କୁ ନେଇକି ନୁହେଁ। ସାଇନ୍ସଟା ତାକୁ ଦେଖିକି the preserved organ wishes people, ସେ ଅର୍ଗାନଟା ଯେ ତାର ମସ୍ତିଷ୍କଟା ୱିଶ୍ କରୁଛି, ଆଶା କରୁଛି ଯେ people would understand that science is not only about specimen. Specimen ଆକାରରେ ଗୋଟେ ମାନେ ଦେଖେଇବାକୁ ଯେଉଁ ଜିନିଷ ରହେ ତାକୁ ସ୍ପେସିମେନ୍ କହନ୍ତି। କେବଳ ମାନେ ବିଜ୍ଞାନଟା କେବଳ ଦେଖେଇ ହେବା ପାଇଁ ନୁହଁ। It is also about human life. ଏହା ମଧ୍ୟ ମଣିଷ ଜୀବନ ସହିତ ସମ୍ପର୍କିତ, ମଣିଷର ଭାବପ୍ରବଣତା, ପ୍ରବଣତା ସହିତ, ଭାବନା ସହିତ ସମ୍ପର୍କିତ। ଏମୋସନ୍, ଭାବପ୍ରବଣତା, ପ୍ରବଣତା, ଏମୋସନ୍ ହେଲା ପ୍ରବଣତା। ସାଇନ୍ସଟା କେବଳ ଆମର ସ୍ପେସିମେନ୍ ଭିତରେ ସୀମିତ ନୁହଁ। ସାଇନ୍ସଟା ଜୀବନ ସହିତ, ଲାଇଫ୍ ସହିତ, ପ୍ରବଣତା ସହିତ ଏବଂ ଗପ, ବିଭିନ୍ନ ଗପ। ମାନେ ଏଠି ଗପ ହେଉଛି କ'ଣ ବି ଲାଇଫ୍ର କେମିତି ଆମର ଚଲାପଥ, ଆମେ କେମିତି ଜନ୍ମ ହେଲେ ପିଲାଦିନେ ଠାରୁ ବଡ଼ ହେଇକି ଶେଷ ପର୍ଯ୍ୟନ୍ତ, ଏଇଟା ହେଉଛି ସାଇନ୍ସ, ହେଉଛି ସେ ବିଷୟ ନେଇକି ସବୁ। Silently, it silently, it ମାନେ science, it silently teaches that reckless driving, reckless driving ମାନେ ବେପରୁଆ, reckless ବେପରୁଆ, ଅସାବଧାନ ହେଇକି ଯା ବେପରୁଆ ଆମେ କୁହ, ଅସାବଧାନ ହେଇକି ଯେଉଁଟା ବେପରୁଆ, ବେପରୁଆ ଡ୍ରାଇଭିଂ ମାନେ ରେକଲେସ୍ ଡ୍ରାଇଭିଂ, କେୟାରଲେସନେସ୍ ଅସାବଧାନତା, ଅନ୍ the road ରାସ୍ତାରେ ଅସାବଧାନତା, ଆଣ୍ଡ ଇଣ୍ଡିଫରେନ୍ସ ମାନେ ଅନ୍ୟମନସ୍କତା, ଇଣ୍ଡିଫରେନ୍ସ ଅନ୍ୟମନସ୍କତା ହେଲା, ଅନ୍ୟମନସ୍କତା, ଇଣ୍ଡିଫରେନ୍ସ ଅନ୍ୟମନସ୍କତା, ଟୁ ସେଫ୍ଟି ମାନେ ନିରାପଦ ପ୍ରତି ଅନ୍ୟମନସ୍କତା, ବେପରୁଆ ଭାବ, ଅସାବଧାନତା, ରାସ୍ତାରେ ଅସାବଧାନତା can destroy young ଲାଇଫ୍ସ, ଯୁବକ ମାନେ ତୁମର ଯେଉଁ ଯୁବକ ଜୀବନକୁ ଧ୍ୱଂସ କରିଦେଇପାରେ। କ'ଣ ନା reckless driving, carelessness and indifference to safety, ଏଗୁଡ଼ାକ ତୁମ ଜୀବନକୁ ଧ୍ୱଂସ କରିଦେଇପାରେ। Thus, the poem blends science, human emotions, and moral awareness, reminding readers to value life and follow road safety. Thus, the poem blends science, blends ମାନେ ମିଶାଇ ଦିଏ, ସାଇନ୍ସ ସହିତ କ'ଣ ମିଶାଉଛି? ପୋଏମ୍ ମାଧ୍ୟମରେ ସାଇନ୍ସ ସହିତ ବ୍ଲେଣ୍ଡ, ସାଇନ୍ସ ସହିତ କ'ଣ ମିଶୁଛି? ମିଶିଯିବା ହେଲା ପିଲେ, ସାଇନ୍ସ ସହିତ ଏଇଟା ମିଶିଯିବା, ବ୍ଲେଣ୍ଡସ୍ ମାନେ ମିଶିଯିବା। ସାଇନ୍ସ ହ୍ୟୁମାନ୍ ଇମୋସନ୍ସ, ସାଇନ୍ସ ସହିତ କ'ଣ ମିଶି ଯାଉଛି? ବ୍ଲେଣ୍ଡସ୍ କ'ଣ କରିଯାଉଛି? ମଣିଷର ପ୍ରବଣତା, ଯେଉଁ ଭାବନା, ଚିନ୍ତା, ଆଣ୍ଡ ମୋରାଲ ଆୱାରନେସ୍, ନୈତିକ ସଚେତନତା। ଏଇଟା ହେଲା ନୈତିକ, ମୋରାଲ ହେଲା ନୈତିକ ସଚେତନତା, ଆୱାରନେସ୍ ସଚେତନତା। ସାଇନ୍ସ ସହିତ କ'ଣ ମିଶାଇ ଯାଉଛି ଏଇ ଷ୍ଟୋରି ମାଧ୍ୟମରେ, I mean ଏଇ ମାନେ ପଦ୍ୟ ମାଧ୍ୟମରେ ଆମେ କ'ଣ ଜାଣୁଛେ ନା ସାଇନ୍ସ ସହିତ ହ୍ୟୁମାନର ଭାବ ମାନେ ପ୍ରବଣତା, ମଣିଷମାନଙ୍କର ପ୍ରବଣତା ଏବଂ ନୈତିକ ସଚେତନତା, ରିମାଇଣ୍ଡିଂ ରିଡର୍ସ, ରିଡରମାନଙ୍କୁ ରିମାଇଣ୍ଡ କରିଦେଉଛି, ମନେ ପକାଇ ଦେଉଛି, to value life and follow road safety. Value life, ଜୀବନ ପ୍ରତି ଗୁରୁତ୍ୱ ଦେବା ଉଚିତ, ଜୀବନ ପ୍ରତି ଗୁରୁତ୍ୱ, ଜୀବନଟା ଚାଲିଯିବ ଏମିତି ରେକଲେସ୍ ଡ୍ରାଇଭିଂ କରିବା ଦ୍ୱାରା, ୱିଦାଉଟ୍ ହେଲମେଟ୍, ସ୍ପିଡିଲି ଡ୍ରାଇଭିଂ କରିବା ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକ ଯେଉଁ ଜିନିଷ ଦ୍ୱାରା ଆମର ଜୀବନ ଚାଲିଯିବ। ସେଥିପାଇଁ ଆମେ ଜୀବନ ପ୍ରତି ଜୀବନକୁ ଭ୍ୟାଲୁ ଦେବା, ମାନେ ମୂଲ୍ୟ ଦେବା, ଜୀବନକୁ ମୂଲ୍ୟ, ଜୀବନର ମୂଲ୍ୟ ପ୍ରତି ଆମେ ସଚେତନ ହେବା, ଜୀବନଟା କେତେ ମୂଲ୍ୟବାନ ସେଟା ସଚେତନତା ଅବଲମ୍ବନ କରିବା। ଥିମ୍, ତାପରେ ଆମେ ଥିମ୍ ପଢ଼ିବା ପିଲେ। Theme of the poem, point wise and exam ready. ଆମେ ଥିମ୍ଟା ପଢ଼ିବା କ'ଣ, ପଏଣ୍ଟ ୱାଇଜ୍ ପଢ଼ିବା। Value of human life, value of human life କ'ଣ ପିଲେ? ଭ୍ୟାଲୁ ଅଫ୍ ହ୍ୟୁମାନ୍ ଲାଇଫ୍ ଆମର କ'ଣ? ଏଇଟା value of human life. A specimen once belong to a living person. ସ୍ପେସିମେନ୍କୁ ଦେଖୁଛନ୍ତି ସମସ୍ତେ, କିନ୍ତୁ ଏଇ ଯେଉଁ ସ୍ପେସିମେନ୍, ଏଇ ଯେଉଁ ବ୍ରେନ୍ ରହିଛି, ପ୍ରିଜର୍ଭ ହେଇକି ରହିଛି ଫର୍ମାଲିନ୍ ଜାର ଭିତରେ, ୱାନ୍ସ ମାନେ ପୂର୍ବ ଦିନମାନଙ୍କରେ ସିଏ ଗୋଟିଏ ଅଂଶ ବିଶେଷ ଥିଲା ମଣିଷ ଜୀବନର, ଜଣେ ଜୀବନ୍ତ ମଣିଷର ଅଂଶ ବିଶେଷ ଥିଲା, ସେଟା ମନେ ପକାଇ ଦେବାକୁ ହେଲା ଭ୍ୟାଲୁ। ସେଟା ମଣିଷର ଜୀବନଟା କେତେ ମୂଲ୍ୟବାନ। ଏ ସ୍ପେସିମେନ୍ ୱାନ୍ସ ବିଲଙ୍ଗ, ବିଲଙ୍ଗ ମାନେ ତାର ଥିଲା, କାହାର? ଜଣେ ଜୀବନ୍ତ ମଣିଷର। ଏଇ ଯେଉଁ ସ୍ପେସିମେନ୍ ରଖାଯାଇଛି, ଯେଉଁ ବ୍ରେନ୍କୁ ଫର୍ମାଲିନ୍ ଜାରରେ ରଖାଯାଇଛି, ସେ ଗୋଟେ ଜୀବନ୍ତ ମଣିଷର ଅଂଶ ବିଶେଷ ଥିଲା। ତାପରେ ରୋଡ୍ ସେଫ୍ଟି ଆୱାରନେସ୍, ଆମର ଏ ଥିମ୍ ହେଉଛି ରୋଡ୍ ସେଫ୍ଟି। ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। Vicky's accident warns students to be careful. ଭିକିର accident ଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ ମାନେ ସଚେତନ କରିଦିଆଯାଇଛି, ସାବଧାନ କରିଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି ଟୁ ବି କେୟାରଫୁଲ୍, ମାନେ ସାବଧାନ ଅବଲମ୍ବନ କରିବା ଲାଗି। ତାପରେ ସାଇନ୍ସ ଆଣ୍ଡ ହ୍ୟୁମାନିଟି, ବିଜ୍ଞାନ ଏବଂ ମାନବିକତା। ହ୍ୟୁମାନିଟି ମାନବିକତା ପିଲେ, ହ୍ୟୁମାନିଟି ହେଲା ମାନବିକତା।
Behind every specimen is a human story. Behind every specimen, ଡାକ୍ତରଖାନା ଭିତରେ ଯାହା ଅଛି, ଗୋଟେ ହାର୍ଟ ଅଛି, ଗୋଟେ ଷ୍ଟୋମାକ୍ ଅଛି, ଗୋଟେ ବ୍ରେନ୍ ଅଛି, ଗୋଟେ ଲିଭର ଅଛି, ଯାହା ବି ରଖାଯାଇଛି, ସେଇ ସବୁ ସ୍ପେସିମେନ୍ ପରଦାର ପଛପଟରେ ନିଶ୍ଚିତ ଭାବେ କୌଣସି ଗୋଟେ ଜୀବନର ଜୀବନ ବୃତ୍ତାନ୍ତ ଅଛି। କିଏ କେଉଁ ରୋଗରେ ମରିଗଲା, କିଏ ଆକ୍ସିଡେଣ୍ଟରେ ମରିଗଲା, ସିଏ କେମିତି ଥିଲା, କ'ଣ କରୁଥିଲା, ଏଭ୍ରିଥିଙ୍ଗ ସବୁ ବିହାଇଣ୍ଡ ଏଭ୍ରି ସ୍ପେସିମେନ୍। ସ୍ପେସିମେନ୍ ମାନେ ଯାହାକୁ ରଖାଯାଇଛି, ବ୍ରେନ୍କୁ ରଖାଯାଇଛି, brain is a specimen. So ସେଇ ବିହାଇଣ୍ଡ ଏଭ୍ରି ସ୍ପେସିମେନ୍, ସବୁ ସ୍ପେସିମେନ୍ ପଛରେ ଗୋଟେ ମଣିଷର ଗପ ଅନ୍ତର୍ନିହିତ ଅଛି। ଅନହାର୍ଡ ଭଏସେସ୍, ଯେଉଁ ସ୍ୱର ଶୁଭୁନି କେବେ, ତା ଭିତରେ ସେ ରହିଛି। ସେ ଭଏସ୍ ତାର ସ୍ୱର କେବେ ଆମେ ଶୁଣୁନେ, ଜାଣିପାରୁନେ। What he thinks, what he tells, ଆମେ ତାର ଯାହା କିଛି ଜାଣିପାରୁନେ। ଅନହାର୍ଡ ଅଶ୍ରୁତ, ଅନହାର୍ଡ ଅଶ୍ରୁତ, ଶୁଣା, ଅଶ୍ରୁତ, ଶ୍ରୁତ ଯାହା ଅଶ୍ରୁତ ମାନେ ଯାହା ଶୁଣାଯାଉନି, ଅଶ୍ରୁତ ସ୍ୱର। Objects like the jar can reveal painful truth. ତାକୁ ଯଦି ଆମେ ତାକୁ ମାନେ ପର୍ଯ୍ୟାଲୋଚନା କରିବା, ସେଇ ଯେଉଁ ସ୍ପେସିମେନ୍ଟା, ସ୍ପେସିମେନ୍ ଭିତରେ ସେ ଯେଉଁ ଅବଜେକ୍ଟଟା ଅଛି, ଅବଜେକ୍ଟ କ'ଣ ଅଛି? ବ୍ରେନ୍ ଅଛି। ସେ brain like the jar can reveal painful truth, ବହୁତ ଯନ୍ତ୍ରଣାଦାୟକ ସତ୍ୟକୁ ଉନ୍ମୋଚନ କରିବ। କ'ଣ ସତ୍ୟ? ପିଲାଟା ବହୁତ ୟଙ୍ଗ ଥିଲା, he was very loving, he was a brilliant student, he died. ଏଇ ଯେଉଁ ଜିନିଷ ଗୋଟେ ପେନଫୁଲ୍ ଟ୍ରୁଥ୍, ମାନେ ଅତି ଯନ୍ତ୍ରଣାଦାୟକ ସତ୍ୟ ଅଛି। ସେ ଯେଉଁ ଜାରଟା ଅତି ଯନ୍ତ୍ରଣାଦାୟକ ସତ୍ୟର ଅବତାରଣା କରୁଛି। Then memory and loss, memory and ଯେଉଁ ସ୍ମରଣ, ସ୍ମୃତି, ମେମୋରି ହେଲା ଆମର ସ୍ମୃତି, ସ୍ମୃତି ଏବଂ ଲସ୍ ହେଇଗଲା, ଯେଉଁ କ୍ଷତି ହେଇଗଲା। The jar preserves not only an organ but a story. ସେ ଜାର୍ କ'ଣ କେବଳ ଗୋଟେ ଅର୍ଗାନକୁ ପ୍ରିଜର୍ଭ କରି ରଖିଛି ସେତିକି ନୁହେଁ, ତା ସହିତ ତା ଭିତରେ ଗୋଟେ ଗପ, ଗୋଟେ ଜୀବନର ଗପ ସନ୍ନିବେଶିତ ହେଇକି ରହିଛି। ହେଲା ପିଲେ? Youth cut short, youth cut short ମାନେ ତାର ଯୁବକ ଜୀବନଟା ସର୍ଟ, କଟ୍ ସର୍ଟ ମାନେ ସୀମିତ ହେଇଗଲା, ନଷ୍ଟ ହେଇଗଲା। ତାର ଯେଉଁ ଜୀବନ ଯୌବନ ସବୁ ସର୍ଟ ହେଇଗଲା, ଜୀବନ ଯୌବନ ଏଭ୍ରିଥିଙ୍ଗ ସବୁ ନଷ୍ଟ ହେଇଗଲା। Youth cut short. Vicky's bright future ends abruptly. Abruptly ମାନେ ଅସମୟରେ, ଅସମୟରେ, ହଠାତ୍, ଅସମୟରେ ହଠାତ୍, ଏମିତି ଆବ୍ରପ୍ଟଲି। ଭିକିର ଜୀବନ ଅସମୟରେ ହଠାତ୍ ଚାଲିଗଲା। Empathy encourages students to look beyond curiosity and feel compassion. ଏଇ ଯେଉଁ encourages student, student ମାନଙ୍କୁ ଉତ୍ସାହିତ କରୁଛି। ଏ ଯେଉଁ ଏମ୍ପାଥି କ'ଣ କରୁଛି? ସେ ଷ୍ଟୁଡେଣ୍ଟ ମାନଙ୍କୁ ଉତ୍ସାହିତ କରୁଛି କ'ଣ ପାଇଁ? ଟୁ ଲୁକ୍ ବିୟଣ୍ଡ କ୍ୟୁରିଓସିଟି, ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠା ବାହାରେ ଆଉ କିଛି ଭାବିବା ଦରକାର। ଖାଲି ଉତ୍କଣ୍ଠିତ ହେବ, ସେ ଜାରକୁ ଦେଖିକି ତମେ ଭୟଭୀତ ହେବ, ଉତ୍କଣ୍ଠିତ ହେବ ନ, ତା ସହିତ କ'ଣ ହେବ? ବିୟଣ୍ଡ କ୍ୟୁରିଓସିଟି ବ୍ୟତୀତ ତମେ କ୍ୟୁରିଓସିଟିକୁ ଛାଡ଼ି କ'ଣ ହେବ? ଆଣ୍ଡ ଫିଲ୍ କମ୍ପାସନ୍। କମ୍ପାସନ୍ ମାନେ ତାକୁ ଦୟା ପ୍ରଦର୍ଶନ କରିବ, ତା ପ୍ରତି କରୁଣା ପ୍ରଦର୍ଶନ କରିବ। The boy died, what a tragic end of a young life. ଏଟା ଦୟା ପ୍ରଦର୍ଶନ କରିବ। କମ୍ପାସନ୍ ମାନେ ପିଲେ ଦୟା। ତାପରେ ପୋଏମ୍ସ କୋର୍ ମେସେଜ। ପୋଏମ୍ କ'ଣ ଆମକୁ ସମ୍ବାଦ ଦେଉଛି? ରୋଡ ସେଫ୍ଟି ବିଷୟରେ କ'ଣ ସମ୍ବାଦ ଦେଉଛି? ରୋଡ ସେଫ୍ଟି, ରାସ୍ତା ସାବଧାନତା। The central theme is the devastating outcome of ignoring safety rule. Central theme, ମୁଖ୍ୟ ସାରାଂଶ ହେଉଛି କ'ଣ? ଡିଭାଷ୍ଟେଟିଂ ଆଉଟକମ୍, ଭୟଙ୍କର, ଭୟାବହ, ଭୟାବହ, ଭୟାବହ ଆଉଟକମ୍। ଆଉଟକମ୍ ମାନେ ପରିଣତି, ଆଉଟକମ୍ ମାନେ ଭୟାବହ ପରିଣତି ଅଫ୍ ଇଗ୍ନୋରିଂ। ଇଗ୍ନୋରିଂ ମାନେ ମୁଁ ଇଗ୍ନୋର କରୁଛି, ମାନେ କ'ଣ ଏତେ ସ୍ପିଡ଼ିଲି ଚଲେଇଲି କ'ଣ ହେଲା, ହେଲମେଟ୍ ନ ଲଗେଇଲି କ'ଣ ହେଲା, ସେଇଟା ଇଗ୍ନୋର କରିବ। ସେଫ୍ଟି ରୁଲ୍, ସେଫ୍ଟି ରୁଲ୍କୁ ଯେଉଁ ନିରାପତ୍ତାର ନିୟମ ସବୁ ଅଛି ତାକୁ ଇଗ୍ନୋର କରିଦେବା, ମାନେ ଛାଡ଼ିଦେବା। ସ୍ପେସିଫିକାଲି ବିଶେଷତଃ, ସ୍ପେସିଫିକାଲି ବିଶେଷତଃ, ବିଶେଷତଃ Wearing a helmet, helmet କାହିଁକି ପିନ୍ଧିବା, ତାକୁ ଇଗ୍ନୋର କରିଦେବା। କ'ଣ ପିନ୍ଧିବା, ଗୋଟେ ଓଜନିଆ ଜିନିଷ କ'ଣ ପାଇଁ ପିନ୍ଧିବା? Specifically wearing a helmet as a young life is tragically lost. Young life was ମାନେ ଅତି କରୁଣ ଭାବେ ଶେଷ ହେଇଗଲା, ନଷ୍ଟ ହେଇଗଲା। ଟ୍ରାଜିକାଲି କରୁଣ ଭାବେ, କରୁଣ ଭାବେ, ଟ୍ରାଜିକାଲି କରୁଣ ଭାବେ, ଲଷ୍ଟ ମାନେ ଶେଷ ହେଇଗଲା। ହେଉଛି road safety poem's core message, ମୁଖ୍ୟ ମେସେଜ ଆମର ଏଇଠି ଦେଉଛି। The central theme is the devastating outcome of ignoring safety rules, specifically wearing a helmet, as a young life is tragically lost. Young life ଅତି କରୁଣ ପରିଣତି ହେଲା କ'ଣ? ତାର ୟଙ୍ଗ ଲାଇଫ୍ ହେଲା ନଷ୍ଟ ହେଇଗଲା, ଶେଷ ହେଇଗଲା। ଭିଭିଡ ଇମାଜେରୀ, ଗୋଟେ ଇମାଜିନ୍ ଆମେ ଯେଉଁଟା କରୁଛେ, ଭିଭିଡ ମାନେ ଏକଦମ ପୁରା ବିସ୍ତୃତ, ଭିଭିଡ ମାନେ ବିସ୍ତୃତ ପିଲେ, ଭିଭିଡ ଅର୍ଥ ହେଲା ଏଇଟା ବିସ୍ତୃତ, ବିସ୍ତୃତ କଳ୍ପନା। The poet uses the image of a brain in the formalin jar as a stark emotional visual to teach student. ଯେଉଁ ବ୍ରେନ୍ ରହିଛି ମାନେ ଫର୍ମାଲିନ୍ ଜାର୍ ଭିତରେ, ତାକୁ ଦେଖେଇକି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି ସେଇ ବିଷୟ ଦି ପୋଏଟ୍ ୟୁଜେସ୍ ସେଇ ଜିନିଷଟାକୁ ମାନେ ଗୋଟେ ଇମେଜ, ଗୋଟେ ପ୍ରତିକୃତି, ଗୋଟେ ପ୍ରତିମା of a brain in a formalin jar as a stark ମାନେ ଏକଦମ ଜ୍ୱଳନ୍ତ, ଷ୍ଟାର୍କ ଇମୋସନାଲ ଭିଜୁଆଲ। ଷ୍ଟାର୍କ ଏଠି ଆମେ ଜ୍ୱଳନ୍ତ ବୋଲି କହିବା, ଜ୍ୱଳନ୍ତ ଭାବପ୍ରବଣତାର ଦୃଶ୍ୟ, visual to teach student, student ମାନଙ୍କୁ ଶିକ୍ଷା ଦେବା ଲାଗି। ଏ ବ୍ରେନ୍ ରହିଛି, କାହାର ବ୍ରେନ୍? ଭିକିର brain. What happened to Vicky? Vicky died. What for he died? He died due to an accident. ଏଇସବୁ ଯେଉଁ ଜିନିଷ ଶିଖାଇବା ବେଳକୁ ବ୍ରେନ୍ଟା ଫର୍ମାଲିନ୍ ଜାର୍ ଭିତରେ ଅଛି, ହେଲା। Consequences of carelessness, consequences of carelessness, consequences ଫଳାଫଳ, ଫଳାଫଳ, consequences of carelessness ମାନେ ଅସାବଧାନତାର ଫଳ କ'ଣ ହେଉଛି? Vicky, a smart and careful student, becomes a permanent display, permanently display ହେଇକି ରହିଛି, ମାନେ ପରମାନେଣ୍ଟଲି ତାକୁ ଦେଖେଇ ଦିଆଯାଉଛି। ଡିସପ୍ଲେ ଗୋଟେ ସ୍ପେସିମେନ୍ ହେଲା ଆକାରରେ ଡିସପ୍ଲେ। ଡିସପ୍ଲେ ମାନେ କୌଣସି ଜିନିଷକୁ ଆମେ ଦେଖେଇବା। କୌଣସି ଦୋକାନ ମାନଙ୍କରେ ଦେଖିବ ସାର୍ଟ, ପ୍ୟାଣ୍ଟ ଇତ୍ୟାଦି ଇତ୍ୟାଦି ସବୁ ପ୍ରଦର୍ଶିତ ହେବା ଲାଗି ଝୁଲା ହେଇକି ରହିଥାଏ, ସେଟାକୁ ଡିସପ୍ଲେ କୁହାଯାଏ। Becomes a permanent display, ତାର ଭିକିର ବ୍ରେନ୍ଟା ଗୋଟେ ପରମାନେଣ୍ଟ ଡିସପ୍ଲେ ହେଇକି ରହିଛି। ଏ କସନାରୀ ଟେଲ୍, କସନାରୀ ଟେଲ୍ ମାନେ କସନ କରିଦେବା, ହୁସିଆର କରିଦେବା, ସାବଧାନ, ସାବଧାନ କରିଦେବା, ସାବଧାନ ଗଳ୍ପ, ଟେଲ୍ ମାନେ ଗଳ୍ପ, ସାବଧାନ କରୁଥିବା ଗୋଟେ ଗଳ୍ପ ଫର୍ his Pierce. Pierce ମାନେ ତାପରେ ଯେଉଁମାନେ ସବୁ ଆସିବେ ସେମାନଙ୍କ ପାଇଁ, ତାର ଅନୁଗାମୀମାନଙ୍କୁ ଗୋଟେ ଶିକ୍ଷା ଯେ ଭିକି ଏମିତି ଆଚରଣ କରିବାରୁ ତାର ମୃତ୍ୟୁ ହେଲା, ତାର ମୃତ୍ୟୁ ପରେ ତାର ବ୍ରେନ୍ଟା ଆସିକି ଫର୍ମାଲିନ୍ ଜାର୍ ଭିତରେ ରହିଛି। କି ଆସ୍ପେକ୍ଟ। ତାପରେ କି ଆସ୍ପେକ୍ଟ ଆଣ୍ଡ ଲାଇନ୍ସ ମାନେ ମୁଖ୍ୟ କ'ଣ ଆମର ଅଛି? ଭିକିସ୍ କ୍ୟାରେକ୍ଟର, ଦେଖ ଭିକିର କ୍ୟାରେକ୍ଟର କ'ଣ ଥିଲା, ଆମେ ନ ପଢ଼ିଲେ ବି, ପୋଏମ୍କୁ ନ ପଢ଼ିଲେ ବି ଭିକିର କ୍ୟାରେକ୍ଟର କ'ଣ ଥିଲା ଦେଖ, ଆମେ ଆଗରୁ ଜାଣିଛେ, ମୁଁ ତମକୁ ତ ଷ୍ଟୋରି କହିଦେଲି। Vicky was a young boy, smart and sane, full of vigour, sun, wind or rain, computers and math were his domain. His motto in life, no pain no gain. ଏଗୁଡ଼ାକ ସବୁ ତମ ମାନେ ଷ୍ଟାଞ୍ଜା ଭିତରେ ସବୁ ଅଛି। Vicky was a young boy, ଗୋଟେ ଯୁବକ ଥିଲା, ସ୍ମାର୍ଟ ଆଣ୍ଡ ସେନ୍, ବହୁତ ସ୍ମାର୍ଟ ଥିଲା ଏବଂ ତାଙ୍କର ବହୁତ ମାନେ ସେନ୍, ଇନସେନ୍, ତାର ଇନସେନ୍ ମାନେ ପାଗଳ, ସେନ୍ ମାନେ ସୁସ୍ଥ ମସ୍ତିଷ୍କର ପିଲାଟେ ଥିଲା। ଫୁଲ୍ ଅଫ୍ ଭିଗର, ବହୁତ ଶକ୍ତିବାନ ଥିଲା। ସନ୍, ୱିଣ୍ଡ ରନ୍, ଯେତେବେଳେ ଦେଖ ବର୍ଷା, ଖରା, ଶୀତ ସବୁବେଳେ ସେ ବହୁତ ଶକ୍ତିବାନ ଥିଲା। Computer and math were his domain, computer ତାର ଭଲ ହେଉଥିଲା, ମାଥ୍ ତାର ଭଲ ହେଉଥିଲା। His motto in life was no pain no gain. ସିଏ ଜାଣିଥିଲା ମୋଟୋ, ତାର ଜୀବନର ଲକ୍ଷ୍ୟ ଥିଲା ଯଦି ଆମେ କଷ୍ଟ ନ କରିବା କେବେ ଭଲ ଜିନିଷ ପାଇବା ନାହିଁ, ସକ୍ସେସଫୁଲ୍ ହେବା ନାହିଁ। ନୋ ପେନ୍, ଯନ୍ତ୍ରଣା ନାହିଁ ତ ଗେନ୍, ଆମର କିଛି ପାଇବା ନାହିଁ। ଗେନ୍ ହେଉଛି ଆମର ପାଇବା, ଗେନ୍ କଲା ପାଇବା। ନୋ ପେନ୍, ଯଦି ଆମେ ନୋ ଯନ୍ତ୍ରଣା ନାହିଁ, ଆମେ ପାଇବା ନାହିଁ କିଛି। No pain, no gain. The accident, ଏଟା ଗଲା ଭିକିସ୍ କ୍ୟାରେକ୍ଟର ଗଲା। ଆକ୍ସିଡେଣ୍ଟ କ'ଣ କହୁଛି? He was riding to a friend's house a short distance. ଅଳ୍ପ ବାଟ ଅଛି, ମୁଁ କାହିଁକି ହେଲମେଟଟା ପିନ୍ଧିବି? ତେଣୁ ସେ ହେଲମେଟ ବିନା ଚାଲିଗଲା। A short distance and decided to skip the helmet. Skip ମାନେ ହେଲମେଟ ନ ପିନ୍ଧି ସ୍କିପ୍ କରିଦେବା ମାନେ ଛାଡ଼ିଦେବା। ମନେକର ମୁଁ ଆଜି ଲଞ୍ଚଟା ସ୍କିପ୍ କରିଦେଲି, ଆଜି ମୁଁ ମଧ୍ୟାହ୍ନ ଭୋଜନଟା ସ୍କିପ୍ ଖାଇଲି ନାହିଁ, ସେଭଳିଆ ସ୍କିପ୍ ଦି ହେଲମେଟ୍ର ଅର୍ଥ କ'ଣ? ମାନେ ସେ ହେଲମେଟ୍ ନ ପିନ୍ଧିକି ଚାଲିଗଲା। ଲିଡ଼ିଂ ଟୁ his death, ଯେଉଁଟାକି ଯେଉଁଦ୍ୱାରା ପରା ଲିଡ୍ କଲା ତାର, ଲିଡ଼ିଂ ଟୁ his death, ତାର ମୃତ୍ୟୁର କାରଣ ହେଲା କେଉଁଟା? ସ୍କିପ୍ his ହେଲମେଟଟା। ଦି ଜାର, ଜାର କ'ଣ କହୁଛି? His brain is preserved in a jar for students to learn from. ତାର ବ୍ରେନ୍କୁ ଗୋଟେ ଜାର୍ରେ ପ୍ରିଜର୍ଭ, ସଂରକ୍ଷିତ କରିକି ରଖାଯାଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିଖିବା ଲାଗି ହେଲା। From a jar a display, display ମାନେ ଡିସପ୍ଲେ ରଖାହେଇଛି, ମାନେ ସେଠି ପ୍ରଦର୍ଶନ କରାହେଇଛି। ଡିସପ୍ଲେ ମାନେ ପ୍ରଦର୍ଶନ। To gain knowledge about road accident, to gain knowledge, road accident ସମ୍ବନ୍ଧରେ ନଲେଜ, ଜ୍ଞାନ ଆହରଣ କରିବା ଲାଗି, ଗେନ୍ ନଲେଜ, ଜ୍ଞାନ ଆହରଣ କରିବା ଲାଗି ତାର ବ୍ରେନ୍କୁ ଗୋଟିଏ ଜାର୍ ଭିତରେ ପ୍ରିଜର୍ଭ କରି ରଖାଯାଇଛି। ଲୋକମାନେ, ଷ୍ଟୁଡେଣ୍ଟମାନେ ଦେଖିବେ, ଜାଣିବେ, ଜ୍ଞାନ ଆକ୍ସିଡେଣ୍ଟ ସମ୍ବନ୍ଧୀୟ ଜିନିଷ ଜାଣିବେ। The lesson. The lesson. The poem concludes with an appeal. ଯେତେବେଳେ ପୋଏମ୍ କନକ୍ଲୁଡ୍ସ ମାନେ ଶେଷ ହେଉଛି, କନକ୍ଲୁଡ୍ସ ଶେଷ ହେବା, ପୋଏମ୍ଟା ଶେଷ ହେଉଛି କ'ଣ ନା ୱିଥ୍ ଆନ୍ ଆପିଲ୍। ଆପିଲ୍ ମାନେ ଲୋକମାନଙ୍କୁ ଆପିଲ୍ କରୁଛି, ଲୋକମାନଙ୍କୁ ଅନୁରୋଧ କରୁଛି। ଆପିଲ୍ ଅନୁରୋଧ କରିବା, ଅନୁରୋଧ, ଆପିଲ୍ ମାନେ ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ ଆପିଲ୍ କରୁଛି। ଆପିଲ୍ ଯେ କ'ଣ appeal? Please be careful and always drive safe on road. ସବୁବେଳେ ଯେତେବେଳେ ରାସ୍ତାରେ ତୁମେ ଯାତାୟାତ କରୁଛ, ଗାଡ଼ି ଚଲାଉଛ, ଯାହା କରୁଛ, ରାସ୍ତାରେ ସବୁବେଳେ ସାବଧାନତା ଅବଲମ୍ବନ କର। Don't lose your life, ତୁମର ଜୀବନକୁ ନଷ୍ଟ କରିଦିଅ ନାହିଁ, ଜୀବନକୁ ଶେଷ କରିଦିଅ ନାହିଁ। And put your family in sorrows and suffering. ତୁମର ପରିବାରକୁ ଦୁଃଖ ଯନ୍ତ୍ରଣା ଭିତରେ ପକାଇ ଦିଅନି। ସବୁବେଳେ ରାସ୍ତାରେ ଯିବାବେଳେ ସାବଧାନତା ଅବଲମ୍ବନ କର। ଯଦି ସାବଧାନତା ଅବଲମ୍ବନ ନ କରିବ କ'ଣ ହେବ? ତୁମର ତ ମୃତ୍ୟୁ ହେଇଯିବ, ତୁମ ପରିବାର ଦୁଃଖ ଯନ୍ତ୍ରଣାରେ ଦଗ୍ଧୀଭୂତ ହେବେ। ସର୍ଟ କୋଶ୍ଚିନ୍ସ, ସର୍ଟ କୋଶ୍ଚିନ୍ସ କ'ଣ ହେଉଛି ପିଲେ ଦେଖିବା। Who is Vicky in the poem? ପୋଏମ୍ରେ ଭିକି କିଏ? Vicky is a young boy who died in a tragic road accident. ଗୋଟେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାରେ ମରିଗଲା। ସେ ଗୋଟେ ୟଙ୍ଗ ବୟ ଥିଲା। His preserved organ is kept in the formalin jar. ତାର ଅର୍ଗାନଟା, ଅର୍ଗାନ କେଉଁ ଅର୍ଗାନ? ତାର ମସ୍ତିଷ୍କଟା ଗୋଟେ ଫର୍ମାଲିନ୍ ଜାର୍ ଭିତରେ ସଂରକ୍ଷିତ କରି ରଖାଯାଇଛି। Why is the organ preserved in the formalin jar? Formalin jar ଭିତରେ କାହିଁକି ରଖାଯାଇଛି? It is preserved for scientific study in the school laboratory. Laboratory ଭିତରେ, ସ୍କୁଲ ଲାବୋରେଟୋରୀ ଭିତରେ, ମେଡ଼ିକାଲ କଲେଜ ଲାବୋରେଟୋରୀ ହଉ, ସ୍କୁଲ ଲାବୋରେଟୋରୀ ହଉ, ଯାହା ଯେଉଁଥିରେ ବି ହଉ, ସ୍କୁଲ ଲାବୋରେଟୋରୀ ଭିତରେ ମାନେ ପରୀକ୍ଷାଗାର ଭିତରେ, ବିଜ୍ଞାନାଗାର ଭିତରେ ଏଇଟା ପ୍ରିଜର୍ଭ କରାଯାଇଛି। କ'ଣ ପାଇଁ? ପଢ଼ିବା ଲାଗି। ଲୋକମାନେ, ପିଲାମାନେ ପଢ଼ିବେ, ଜାଣିବେ ବ୍ରେନ୍ କ'ଣ, କ'ଣ ପାଇଁ ରହିଛି, ଏମିତି କଥା ଜାଣିବେ। What emotions does the jar express? Jar କେଉଁ ପ୍ରକାର ଭାବନା ପରିପ୍ରକାଶ କରୁଛି, ଏକ୍ସପ୍ରେସ୍ କରୁଛି, ପ୍ରକାଶ କରୁଛି? ଇଟ୍ ଏକ୍ସପ୍ରେସେସ୍, ପ୍ରକାଶ କରୁଛି ସ୍ୟାଡନେସ୍, ଦୁଃଖ, ଲୋନଲିନେସ୍ ମାନେ ଏକୁଟିଆପଣ, and desire to tell his story, ତାର ଗପ କହିବା ଲାଗି ଇଚ୍ଛା, ଡିଜାୟାର ଇଚ୍ଛା, ଟୁ ଟେଲ୍ his story, ତାର ଗପ କହିବା ଲାଗି ସେ ବ୍ରେନ୍ କହୁଛି। ବ୍ରେନ୍ କେମିତି ରହିଛି? ଦୁଃଖରେ ରହିଛି, ଏକୁଟିଆ, ଲୋନଲିନେସ୍ ରହିଛି ଏବଂ ତାର ଇଚ୍ଛା ହେଉଛି ତାର ଯେଉଁ ଦୁଃଖଦ କାହାଣୀ, ମର୍ମନ୍ତୁଦ କାହାଣୀ, ତାର ମୃତ୍ୟୁ କେମିତି ହେଲା ସେମିତି ବର୍ଣ୍ଣନା କରିବାକୁ। What message does the jar try to give? ସେ ଜାର୍ ଭିତରେ ଥିବା ଯେଉଁ ବ୍ରେନ୍ କ'ଣ କହିବା ଲାଗି, କ'ଣ ବାର୍ତ୍ତା ଦେବା ଲାଗି ଚାହୁଁଛି ସେ, ମେସେଜ, ବାର୍ତ୍ତା। It teaches students to value life and follow road safety rules. ତା ଦ୍ୱାରା ସେ ଷ୍ଟୁଡେଣ୍ଟକୁ କହୁଛି, ମାନଙ୍କୁ କହୁଛି ଯେ ତମେ ସବୁବେଳେ ଜୀବନ ପ୍ରତି ସଜାଗ ରୁହ, ଜୀବନ ବହୁତ ମୂଲ୍ୟବାନ, ଭ୍ୟାଲୁ ଲାଇଫ୍, ଜୀବନକୁ ବହୁତ ମୂଲ୍ୟବାନ ବୋଲି ଭାବ ଏବଂ ସବୁବେଳେ ରାସ୍ତାରେ ନିରାପତ୍ତା ରକ୍ଷା କର। Why do students look at the jar with fear? କାହିଁକି ଭୟର ସହିତ କାହିଁକି ଷ୍ଟୁଡେଣ୍ଟ ମାନେ ତାକୁ ଦେଖୁଛନ୍ତି? Because preserved organ appear strange. Preserve ଅର୍ଗାନଟା ତାଙ୍କୁ ଲାଗୁଛି ଗୋଟେ ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ ରକମର। ବ୍ରେନ୍କୁ କେହି ତମେ ଦେଖିଛ କି ପିଲେ? ତମେ ବ୍ରେନ୍କୁ କେହି ଦେଖିନ। There is a brain in your skull. ଏ ମୁଣ୍ଡ ଭିତରେ ଗୋଟେ ବ୍ରେନ୍ ଅଛି, you know, ଚିତ୍ରରେ ଦେଖିଛ, କିନ୍ତୁ ଆକ୍ଚୁଆଲ ବ୍ରେନ୍କୁ କେହି ଦେଖିନ। ତେଣୁ ବ୍ରେନ୍କୁ ତମେ ଦେଖିଲେ ତମର ଗୋଟେ ଭୟ ଚାଲି ଆସିବ। ଯଦି ଅରିଜିନାଲ ବ୍ରେନ୍କୁ ତମକୁ ଗୋଟେ ଦେଖାଦିଏ ଯେ ଏଇ ଯେ ମଣିଷ ମୁଣ୍ଡ ଭିତରେ ଏମିତିକା ଗୋଟେ ଜିନିଷ ଅଛି, ତାକୁ ଦେଖିଲେ ଭୟ ଚାଲି ଆସିବ। ତେଣୁ because preserved organ appear strange, ତାଙ୍କ ପାଇଁ ପିଲାମାନଙ୍କ ପାଇଁ ଷ୍ଟ୍ରେଞ୍ଜ, ଗୋଟେ ଅସାଧାରଣ, ଗୋଟେ ଆଶ୍ଚର୍ଯ୍ୟଜନକ, ଷ୍ଟ୍ରେଞ୍ଜ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ। And they do not know the story of behind them. ସେମାନେ ଷ୍ଟୋରି ଜାଣନ୍ତିନି, କାହିଁକି ଏ ବ୍ରେନ୍ଟା ରଖାଯାଇଛି, କିପରି ଆସିଲା, ଏଗୁଡ଼ା ଜାଣନ୍ତିନି। ସେଥିପାଇଁ ସେମାନେ ଫିୟର କରୁଛନ୍ତି, ଭୟ କରୁଛନ୍ତି। Why do students look at the jar with fear? What was Vicky's life before the accident? Accident ପୂର୍ବରୁ ଭିକିର ଜୀବନ କ'ଣ ଥିଲା? He was active, cheerful and full of dreams. ଭିକିର Jeevan accident ପୂର୍ବରୁ କିପରି ଥିଲା ନା, he was active, ବହୁତ କର୍ମଚଞ୍ଚଳ ଥିଲା, ବହୁତ ଆନନ୍ଦମୟ ଥିଲା, ବହୁତ ଖୁସି ମିଜାଜର ପିଲା ଥିଲା, ଆଣ୍ଡ ଫୁଲ୍ ଅଫ୍ ଡ୍ରିମ୍ସ, ତା ଜୀବନରେ ବହୁତ ସ୍ୱପ୍ନ ଥିଲା। ମୁଁ ମ୍ୟାଥରେ ଭଲ କରୁଛି, ଇଞ୍ଜିନିୟର ହେବି, କମ୍ପ୍ୟୁଟରରେ ଭଲ କରୁଛି, ଗୋଟେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ହେବି, ମୁଁ ଗୋଟେ ଝିଅକୁ ଭଲ ପାଉଛି, I will be good ମାନେ ଫ୍ୟାମିଲି ମେମ୍ବର ହେବି, ଏମିତି ସବୁ ବହୁତ ତାର ଡ୍ରିମ୍ସ ଥିଲା, ସ୍ୱପ୍ନ ଥିଲା। How does science appear different in this poem? ସାଇନ୍ସଟା appear different, ସାଇନ୍ସଟା different କେମିତି ଏ ପୋଏମ୍ ମାଧ୍ୟମରେ ଅଲଗା ରକମର ପ୍ରଦର୍ଶିତ ହେଇଛି? Science appears emotional as it connects with human life and tragedy. ଏଇ ଯେଉଁ ସାଇନ୍ସ କନେକ୍ଟ କରୁଛି ମଣିଷର ଜୀବନ ଏବଂ ଟ୍ରାଜିକ୍ ଯେଉଁ ମର୍ମନ୍ତୁଦ ଜିନିଷ, ଶେଷରେ ମଣିଷର ଜୀବନ ଏମିତି ଯିବ, ଅସମୟରେ ଚାଲିଯିବ। ସାଇନ୍ସ କ'ଣ କରୁଛି? ଏଇ ଯେଉଁ ଦୁଇଟାକୁ ଯୋଡ଼ି ଦେଉଛି। Science appears emotional, science emotional ଜଣାପଡ଼ୁଛି, ବହୁତ ଭାବପ୍ରବଣ ଜଣାପଡ଼ୁଛି। ଆଣ୍ଡ it connect, ସେ କନେକ୍ଟସ୍ କରୁଛି କାହାକୁ ନା ଜୀବନ ଏବଂ ମୃତ୍ୟୁକୁ କନେକ୍ଟ କରୁଛି। କନେକ୍ଟସ୍ ହ୍ୟୁମାନ୍ ଲାଇଫ୍, ଜୀବନ ଏବଂ ଟ୍ରାଜେଡି। ଟ୍ରାଜେଡି ମାନେ କ'ଣ ପିଲେ? Comedy and tragedy. Tragedy ହେଉଛି ଦୁଃଖଦ ଘଟଣା, ଟ୍ରାଜେଡି ହେଉଛି ଦୁଃଖଦ ଘଟଣା, ଟ୍ରାଜେଡି ଦୁଃଖଦ ଘଟଣା। What does the poem teach young readers? ଯୁବକ ପାଠକମାନଙ୍କୁ ଏ ପୋଏମଟା କ'ଣ ଶିକ୍ଷା ଦେଉଛି? What does the poem teach the young readers? The poem teaches the young readers to be careful. Young readers ମାନଙ୍କୁ ଶିକ୍ଷା ଦେଉଛି ଯତ୍ନବାନ ହେବା ଲାଗି, ଟୁ ବି କେୟାରଫୁଲ୍, ବହୁତ ସାବଧାନ ହେବା ଲାଗି, ଅନ୍ the roads, ରାସ୍ତାରେ ସାବଧାନ ହେବ, and to respect the lives behind scientific specimens. Respect ଯେଉଁ ତାକୁ ରେସ୍ପେକ୍ଟ ଦେବ, and to respect the lives behind the scientific specimen. Scientific ଯେଉଁ ବିଜ୍ଞାନ ପାଇଁ ଯେଉଁ ସ୍ପେସିମେନ୍ ରଖାଯାଇଛି, ଯେଉଁ ପ୍ରଦର୍ଶନ କରିବା ଲାଗି ଯେଉଁଟା ରଖାଯାଇଛି, ତା ପ୍ରତି ରେସ୍ପେକ୍ଟ ଦେବା ଲାଗି, ସମ୍ମାନ କରିବା ଲାଗି ହେଲା। What does the poem teach the young readers? Long question ଆମେ ପଢ଼ିବା, long question with answer. Long question କ'ଣ? ଲଙ୍ଗ କ୍ୱେଶ୍ଚିନ୍ ହେଲା, describe how the poem From the Formalin Jar brings out the tragedy of Vicky's life. Vicky's life ର ଯେଉଁ ଦୁଃଖଦ ପରିଣତି, ସେ ବିଷୟରେ ଯେଉଁ ଆଲୋଚନା ହେଇଛି, ସେ ବିଷୟରେ ଚାଲ ବର୍ଣ୍ଣନା କରାଯିବ। ବର୍ଣ୍ଣନା କର ତମେ। ଆନ୍ସର ହେଉଛି, the poem presents the tragic story of Vicky. ଦୁଃଖଦ ଜୀବନର ଶେଷ କଥା, ଭିକିର ଜୀବନର ଶେଷ କଥା ଏ ପୋଏମ୍ ମାଧ୍ୟମରେ ବର୍ଣ୍ଣନା କରାଯାଇଛି through the voice of a preserved organ kept in the formalin jar. Formalin ଜାର୍ରେ ଥିବା ମସ୍ତିଷ୍କ, ଅର୍ଗାନ ଏଠି ମସ୍ତିଷ୍କ କୌଣସି ଗୋଟେ ଅଂଶ ବିଶେଷ, ମସ୍ତିଷ୍କ ମାଧ୍ୟମରେ ସେ ତାର ଟ୍ରାଜିକ୍ ଷ୍ଟୋରି ବର୍ଣ୍ଣନା କରୁଛି, ତାର ଦୁଃଖଦ ଜୀବନ ଘଟଣା ବର୍ଣ୍ଣନା କରୁଛି। Vicky, a cheerful and energetic school boy. Vicky କିଏ କେମିତି ଥିଲା? ବହୁତ ମାନେ ଆନନ୍ଦଦାୟକ, ବହୁତ ଖୁସି ମିଜାଜର ପିଲା ଥିଲା ଏବଂ ଏନର୍ଜେଟିକ୍, ବହୁତ ଶକ୍ତିବାନ ସ୍କୁଲ ପିଲା ଥିଲା। ଡାଏଜ୍ ସଡନଲି, ହଠାତ୍ ମରିଗଲା, ଇନ୍ ଏ ରୋଡ଼ ଆକ୍ସିଡେଣ୍ଟ, ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ହଠାତ୍ ମରିଗଲା। The organ in the jar symbolizes, symbol ଦେଖାଉଛି ମାନେ କ'ଣ? ସିମ୍ବଲ ଗୋଟେ ପ୍ରଦର୍ଶିତ କରୁଛି, ସିମ୍ବଲ ଗୋଟେ ଜିନିଷର ପ୍ରଦର୍ଶନ କରୁଛି, ମାନେ ଆକ୍ସିଡେଣ୍ଟ ହେଲେ ଏଇଆ ହୁଏ, ହେଲା। The organ in the jar symbolizes the abrupt, ମାନେ ଅସମୟରେ, ଆଗରୁ ଲେଖିଛି ଆବ୍ରପ୍ଟ, ଆବ୍ରପ୍ଟ ମାନେ ଅସମୟରେ, ହଠାତ୍, abrupt end of dreams and youth. ଯୁବକ ହେଇଛ ତମେ, ପ୍ରୌଢ଼ ହେବ, ତାପରେ ତମେ ମାନେ young man, adult and old and ତାପରେ ମରିବ, it's natural. କିନ୍ତୁ ୟଙ୍ଗ ପରେ ମରିଗଲ, ୟଙ୍ଗ ବେଳେ ମରିଗଲ, that is ଆବ୍ରପ୍ଟ ଏଣ୍ଡ, ମାନେ ଅସମୟରେ ତମର ମୃତ୍ୟୁ, abrupt end of his dreams and youth. ତାର ସ୍ୱପ୍ନର ମୃତ୍ୟୁ ଏବଂ ତାର ଯୌବନର ମୃତ୍ୟୁ, ତା ଜୀବନର ମୃତ୍ୟୁ ସେଇଠି ଘଟିଲା। ହେଲେ the organ of the jar symbolizes, ଅର୍ଗାନରେ ମାନେ ଜାର୍ରେ ଥିବା ସେ ଅର୍ଗାନଟା ବା ବ୍ରେନ୍ଟା ସେଇ କଥା କହୁଛି। While students view the jar with curiosity, ଯେତେବେଳେ ପିଲାମାନେ ଉତ୍କଣ୍ଠାର ସହିତ ଓ ଭୟର ସହିତ ସେ ଜାର୍କୁ ଦେଖୁଛନ୍ତି, they do not realize the painful story behind it. ସେମାନେ ରିଏଲାଇଜ୍ ଜାଣନ୍ତି ନାହିଁ, ସେମାନେ ରିଏଲାଇଜ୍ କରିପାରୁନାହାନ୍ତି, ଜାଣୁନାହାନ୍ତି ଯେ ପେନଫୁଲ୍ ଷ୍ଟୋରି, ଆ ପଛରେ କେଉଁ ଦୁଃଖଦ ଘଟଣା ଅଛି ସେ ବିଷୟ ଜାଣୁନାହାନ୍ତି। ସେମାନେ ଜାଣୁଛନ୍ତି it's a brain, it's preserved in a formalin jar. ଗୋଟେ ବ୍ରେନ୍ଟି ଫର୍ମାଲିନ୍ ଜାର୍ ଭିତରେ ଅଛି, ସେ ତାକୁ ଭୟରେ ଏବଂ ଉତ୍କଣ୍ଠାର ସହିତ ଦେଖୁଛନ୍ତି, କିନ୍ତୁ ଦେ don't realise, ସେମାନେ ଜାଣିନାହାନ୍ତି, ଅନୁଭବ କରୁନାହାନ୍ତି ଯେ ଏଇ ଯେଉଁ ବ୍ରେନ୍ କାହାର ବ୍ରେନ୍, କାହିଁକି ଏଠି ସଂରକ୍ଷିତ ହେଇଛି, କ'ଣ ଘଟଣା, they don't know. Through this imagined voice, imagined voice, ଆମର ପଦ୍ୟରେ ଯେଉଁ କଥା କୁହାଯାଇଛି ଯେ ବ୍ରେନ୍ କଥା କହୁଛି, ବ୍ରେନ୍ ତାର ଜୀବନ କାହାଣୀ କହୁଛି, ଆକ୍ଚୁଆଲି କ'ଣ ବ୍ରେନ୍ କହୁଛି? ଇମାଜିନାରୀ, କାଳ୍ପନିକ, ଇମାଜିନ୍ ଭଏସ୍, ଇମାଜିନ୍ ଭଏସ୍ ମାନେ ଏଇଟା ଇମାଜିନ୍ ଭଏସ୍, କାଳ୍ପନିକ ସ୍ୱର, କଳ୍ପନା, କବି କଳ୍ପନା କରିଛନ୍ତି କାଳ୍ପନିକ ସ୍ୱର। କାଳ୍ପନିକ ସ୍ୱର ମାଧ୍ୟମରେ the poem highlights the fragility of life. Fragility, fragility ମାନେ ଜୀବନର ଅନିଶ୍ଚିତତା, ଫ୍ରାଗିଲିଟି। ଫ୍ରାଗିଲିଟି, ଜୀବନର ଅନିଶ୍ଚିତତା, କେତେବେଳେ ଜୀବନ ଅଛି, କେତେବେଳେ ଚାଲିଯିବ, କେହି କହିପାରିବେ, ଅନିଶ୍ଚିତତା of life, the pain of loss, pain of loss, ଜଣଙ୍କର ମୃତ୍ୟୁରେ କେତେ ଦୁଃଖ ହୁଏ, ତା ବାପା ମା କେତେ ଦୁଃଖ କରିଥିବେ, the pain of loss and the need for the road safety, ରାସ୍ତା ନିରାପତ୍ତାର ଆବଶ୍ୟକତା କେତେ ଜରୁରୀ ହେଲା। ଏଇ କଥା ଆମର through this imagined voice, imagined voice, ସେଇ ମସ୍ତିଷ୍କଟା ଜାର୍ରେ ଯେତେ ରହିଛି ମସ୍ତିଷ୍କ, ସେ କାଳ୍ପନିକ ଭାବେ ସେ ତାର କହୁଛି, ଇମାଜିନ୍, ଆକ୍ଚୁଆଲି କ'ଣ ସେ କହୁଛି? କବି କଳ୍ପନା କରିକି ସେ କଥା ବର୍ଣ୍ଣନା କରିଛନ୍ତି। ରୋଡ ସେଫ୍ଟି। ଦି ଟ୍ରାଜେଡି ମାନେ ଦୁଃଖଦ ଘଟଣା, lies in how a promising life, tragedy କେଉଁଥିରେ ସନ୍ନିବେଶିତ ହେଇଛି ନା how a promising life was cut short. Promising life, promising life ମାନେ ବହୁତ ମାନେ ଜୀବନରେ ବହୁତ ଉନ୍ନତି କରିବ, ପ୍ରମିସ୍ ଅଛି, ବହୁତ ଗୋଟେ ଭଲ ମ୍ୟାଥମେଟିସିଆନ୍ ହେବ, ଗୋଟେ ଇଞ୍ଜିନିୟର ହେବ, ଗୋଟେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ହେବ, this that, ବହୁତ ତାର ଯେଉଁ ଅଛି, ସେ ପ୍ରମିସ୍ ହେଉଛି ୱାଜ୍ କଟ୍ ସର୍ଟ ମାନେ କ୍ଷଣସ୍ଥାୟୀ ହେଇଗଲା। କଟ୍ ସର୍ଟ, କଟ୍ ସର୍ଟ ମାନେ ସରିଗଲା, ମାନେ ଶେଷ ହେଇଗଲା, ଆମେ ତାକୁ କହିବା ଶେଷ ହେଇଗଲା। କଟ୍ ସର୍ଟ ମାନେ ଶେଷ ହେଲା, କଟ୍ ସର୍ଟ ମାନେ ଛୋଟ ହେଇଗଲା, ଶେଷ ହେଇଗଲା। And reduced to a specimen, ଏବଂ ଶେଷରେ କ'ଣ ହେଲା? ଗୋଟେ ସ୍ପେସିମେନ୍ ଆକାରରେ ଆସିକି ରହିଲା। ଗୋଟେ young life, he was cheerful, very active, very vibrant, was a very good mathematician, very good computer scientist. But what happened? ତାର ଲାଇଫ୍ କଟ୍ ସର୍ଟ ହେଇଗଲା ଏବଂ ସେ ତାର ବ୍ରେନ୍ଟା ଆସି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରହିଲା। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍କେ ଯିବା ପିଲେ। How does the poet use the formalin jar as a symbol? ଗୋଟେ ସିମ୍ବଲ ଆକାରର, ଗୋଟେ ଦର୍ଶନୀୟ ଜିନିଷ ଦେଖେଇବାକୁ, ସିମ୍ବଲ ମାନେ ଗୋଟେ ଦର୍ଶନୀୟ ହିସାବରେ କେମିତି ତାକୁ ପୋଏଟ୍ ଫର୍ମାଲିନ୍ ଜାର୍କୁ ବ୍ୟବହାର କରିଛନ୍ତି।
The formalin jar symbolizes frozen memories. Formalin କ'ଣ ସିମ୍ବଲାଇଜ୍ କରୁଛି, କ'ଣ ସୂଚଉଛନ୍ତି ଫର୍ମାଲିନ୍ଟା ନା ଫ୍ରୋଜେନ୍ ମେମୋରିଜ୍, ସ୍ମୃତି ଗୁଡ଼ାକ ସବୁ ଜମାଟ ବାନ୍ଧି ଯାଇଛି। ଫ୍ରୋଜେନ୍ ମେମୋରିଜ୍ ସବୁ ଭିକିର ଯେଉଁ ସ୍ମୃତି ଗୁଡ଼ିକ ସବୁ ସେଇଟାକୁ ଫ୍ରୋଜେନ୍ ମେମୋରିକୁ ସେ ସିମ୍ବଲାଇଜ୍ କରୁଛି। Scientific detachment, scientific detachment, scientific detachment ମାନେ ଡିଟାଚ୍ ମାନେ ଗୋଟେ ମାନେ ଆଟାଚ୍ ଲାଗିକି ରହିବା, ଡିଟାଚ୍ ବାହାର କରିଦେବା। ବ୍ରେନ୍ ମଣିଷ ଦେହରେ ଆଟାଚ୍ ହେଇକି ଥିଲା, ତାକୁ ବ୍ରେନ୍କୁ ଆକ୍ସିଡେଣ୍ଟ ପରେ ବ୍ରେନ୍କୁ ଡିଟାଚ୍ କରିଦେଲେ। କେମିତି କଲେ ନା ବିଜ୍ଞାନ ଦ୍ୱାରା। ତେଣୁ scientific detachment, scientific detachment, detach ମାନେ ଅଲଗା, ବିଜ୍ଞାନ ସମ୍ମତ ଡିଟାଚ୍, ବୈଜ୍ଞାନିକ ପଦ୍ଧତି ଅନୁସାରେ ଡିଟାଚମେଣ୍ଟ କରିଦେଲେ। And the hidden human stories behind laboratory specimen. ଏଇ ଯେଉଁ ମଣିଷର ଗପ ଯେଉଁ ଲାବୋରେଟୋରୀ ଭିତରେ, ବିଜ୍ଞାନାଗାର ଭିତରେ ଯେଉଁଟା ରହିଛି, ବିହାଇଣ୍ଡ ଲାବୋରେଟୋରୀ ଭିତରେ ଯେଉଁ ସ୍ପେସିମେନ୍ ଯେଉଁ ପ୍ରଦର୍ଶନ ହେଇକି ରହିଛି, ତା ଭିତରେ ମଣିଷ ଜୀବନର ଲୁକାୟିତ ଗପ। ହିଡେନ୍, ହିଡେନ୍ ମାନେ ଲୁକାୟିତ ପିଲେ, ଲୁକାୟିତ, ଲୁକାୟିତ ମାନେ ଲୁଚି ରହିଥିବା, ଲୁଚି ରହିଥିବା, ଲୁଚିଥିବା, ହିଡେନ୍ ମଣିଷ ମାନେ ଭିତରେ ଏଇ ଯେଉଁ ବିଭିନ୍ନ ଆମର ଏଇ ଯେଉଁ scientific detachment and the hidden memory, the formalin jar symbol କରୁଛି କ'ଣ ନା hidden human stories behind laboratory specimen. Formalin jar କ'ଣ କହୁଛି ନା ମଣିଷର ଯେଉଁ ଲୁକାୟିତ ଜୀବନ କାହାଣୀ ତା ଭିତରେ ସଂରକ୍ଷିତ ହେଇକି ରହିଛି। What seems like only an object for study, ଯେଉଁଟାକି ରଖାଯାଇଛି ମାନେ ଆମେ ସାଧାରଣ ଭାବେ ଦେଖିଲେ କ'ଣ କହିବା, ଦେଖିଲେ ଆମେ କହିବା it's a brain, bus there ends, ସାଧାରଣ ଭାବେ ଆମର ସରିଗଲା। କିନ୍ତୁ what seems like only object for study ମାନେ ପଢ଼ିବା ଲାଗି, ଆମର ଜାଣିବା ଲାଗି ଜଣାପଡ଼ୁଛି ଇଏ ଗୋଟେ ଅବଜେକ୍ଟ ଗୋଟେ ରଖାଯାଇଛି, ୟାକୁ ଦେଖିକି ଆମେ ପିଲା ପଢ଼ିବେ, ଶିଖିବେ କି is actually a part of Vicky, a boy full of hopes. Vicky ଯାହାର ଯିଏକି ମାନେ ବହୁତ ଆଶା, ବହୁତ ମାନେ ତା ଜୀବନ ଭରି ବହୁତ ଆଶା ଥିଲା, ବହୁତ କିଛି କରିବ, ସେଇ ଜୀବନ ସେଇ ଭିକିର ଏକ ଅଂଶ ହେଲା ପିଲେ। ଯେଉଁ ଅବଜେକ୍ଟକୁ ଆମେ ଭାବୁଛେ ଏଇଟା ରହିଛି ପାଠ ପଢ଼ା ହେବା ଲାଗି, ଲୋକ ଦେଖିବେ ତାକୁ, ସେଇ ଅବଜେକ୍ଟଟା ହେଉଛି ଭିକିର ଜୀବନର ଏକ ଅଂଶ, ଗୋଟେ ପାର୍ଟ। ଥ୍ରୁ this symbol, ଏଇ ସିମ୍ବଲ, ଏଇ ଯେଉଁ ଚିହ୍ନ, ଥ୍ରୁ this symbol କୋଉଟା, the brain, the poem blend science with emotion. Science ସହିତ ଇମୋସନକୁ ବ୍ଲେଣ୍ଡ କରିଦେଉଛନ୍ତି, ମିଶାଇ ଦେଉଛନ୍ତି, ଭାବପ୍ରବଣତା ସହିତ ଭାବନା ସହିତ ବିଜ୍ଞାନଙ୍କର ମିଶ୍ରଣ କରିଦେଉଛନ୍ତି। ଟିଚିଂ ରିଡର୍ସ, ରିଡରମାନଙ୍କୁ ଶିକ୍ଷା ଦେଉଛନ୍ତି empathy and importance of valuing human life. ଜୀବନକୁ, ଜୀବନ ପ୍ରତି ମାନେ ବହୁତ ମାନେ କ'ଣ ମାନେ ଲାଇଫ୍ is very important, ତାକୁ ଗ୍ରହଣ କରିବା ଲାଗି ପଡ଼ିବ। ଲାଇଫଟାକୁ ତୁମେ ଏମିତି ବେପରୁଆ ଭାବେ ନଷ୍ଟ କରିଦିଅ ନା। Empathy and importance of valuing human life, ଯେଉଁ ମଣିଷ ଜୀବନରକୁ ଗୁରୁତ୍ୱ ଦେବା ଲାଗି ଏଇ ଯେଉଁ ଜାରଟା ଆମକୁ ଶିକ୍ଷା ଦେଉଛି ହେଲା। ଥ୍ରୁ ଦି ସିମ୍ବଲ, ଜାରଟା ହେଉଛି ଗୋଟେ ସିମ୍ବଲ, ସେ ସିମ୍ବଲଟା ପୋଏମ୍ ସାଇନ୍ସ ସହିତ ଭାବନାକୁ ଯୋଡ଼ୁଛି ଏବଂ ଶିକ୍ଷା ଦେଉଛି ଯେ ଜୀବନର ମୂଲ୍ୟ କେତେ, ତାକୁ ଶିକ୍ଷା ଦେଉଛି। ଆମକୁ କହୁଛି ତେବେ ଜୀବନର ମୂଲ୍ୟ କେତେ ତମେ ଶିଖ, ଜାଣ। ହେଲା। Number 3, what message does the poem give to students about road safety? Road safety ବିଷୟରେ ଏ ପୋଏମ୍ ଛାତ୍ରମାନଙ୍କୁ କ'ଣ ଶିକ୍ଷା ଦେଉଛି? Answer, the poem teaches that careless behavior on the road can lead to irreversible tragedy. Irreversible, ପରିବର୍ତ୍ତନ, ଅପରିବର୍ତ୍ତନୀୟ, ଅପରିବର୍ତ୍ତନୀୟ, irreversible, irreversible ମାନେ ଅପରିବର୍ତ୍ତନୀୟ, ରିଭର୍ସିବଲ ପରିବର୍ତ୍ତନ, ଅପରିବର୍ତ୍ତନ, ଯେଉଁଟାକି ପରିବର୍ତ୍ତନ କରିପାରିବ ହେବନି। ଯେଉଁ ଟ୍ରାଜେଡି ହେଲା, ଜୀବନଟା ଚାଲିଗଲା, ତାକୁ ଆମେ ପରିବର୍ତ୍ତନ କରିପାରିବା କି ପିଲେ? ନେଭର, କେବେ ଆମେ କରିପାରିବା ନାହିଁ। ହେଲା।
The poem ଆମକୁ ଶିକ୍ଷା ଦେଉଛି that careless behaviour, ରାସ୍ତାରେ ଆମର ଏଇ ଯେଉଁ ଅସାବଧାନତା ବ୍ୟବହାର ର ଯେଉଁ ମାନେ ଫଳାଫଳ, ତାହା କେବେ ପରିବର୍ତ୍ତନ ଆମେ କରିପାରିବାନି। That is irreversible, ଅପରିବର୍ତ୍ତନୀୟ। Vicky's accident becomes a lesson. ଭିକିର accident ଗୋଟେ ଶିକ୍ଷା, ବିକମ୍ସ ଏ ଲେସନ୍, ଗୋଟେ ଶିକ୍ଷା। ଲେସନ୍ ମାନେ ଏଠି ମୋର ପିଲା ଶିକ୍ଷା, ଶିକ୍ଷା ଦେଉଛି ଯେ ତମେ ଅସାବଧାନ ହେଲେ, ହେଲମେଟ୍ ନ ପିନ୍ଧିଲେ ଏଇଆ ହେବ। ଫର୍ ଅଲ୍ ଷ୍ଟୁଡେଣ୍ଟ, ସମସ୍ତଙ୍କ ପାଇଁ, to follow traffic rules, traffic ନିୟମ ମାନିବା ଲାଗି ଏ ଗୋଟେ ଶିକ୍ଷା। ଭିକିର ଆକ୍ସିଡେଣ୍ଟ ଦ୍ୱାରା ପିଲାମାନେ ଶିକ୍ଷା ପାଉଛନ୍ତି। ଆଭଏଡ଼ ସ୍ପିଡ଼ିଂ, ଜୋର ମାନେ ଗତି, ଦ୍ରୁତ ଗତିରେ ଗାଡ଼ି ଚଲେଇବାକୁ ବାରଣ କରିବା ନିଜକୁ। Avoid speeding and stay alert. Alert ମାନେ ସବୁବେଳେ ଆଲର୍ଟ ରହିବ, ସବୁବେଳେ ନିଜକୁ, ମାନେ ଆଲର୍ଟର ଅର୍ଥ ହେଉଛି ତୁମେ କୌଣସି ଜିନିଷ ପାଇଁ ସବୁବେଳେ ସଚେତନ, ଏକଦମ ପୁରା ସଚେତନ। ସଚେତନ ଏକ୍ଜାକ୍ଟ ନୁହଁ, ସବୁବେଳେ ସଚେତନ ବୋଲି ଏବେ ଲେଖିଥା, ସବୁବେଳେ ସଚେତନ, ଏକ୍ଜାକ୍ଟଲି ସଚେତନ। ଆଲର୍ଟ ମାନେ କ'ଣ ଆସିବ ହଠାତ୍ ତୁମେ ନିଜେ ନିଜକୁ ପ୍ରସ୍ତୁତ କରିନେବ, ଆଲର୍ଟ ରହିବ ହେଲା। ଏକ୍ଜାକ୍ଟଲି ଓଡ଼ିଆ ମାନେ ସଚେତନ ନୁହଁ, କିନ୍ତୁ ସଚେତନ ରହିବା। ତୁମେ ଟ୍ରାଫିକ୍ ରୁଲ୍ସ ମାନିବ, ଆଭଏଡ଼ ସ୍ପିଡ଼ ଆଭଏଡ଼ କରିବ ଏବଂ ସଚେତନ ରହିବ, ରାସ୍ତାରେ ସବୁବେଳେ ସବୁବେଳେ ଆଲର୍ଟ ରହିବ। By presenting the devastating aftermath, devastating aftermath ମାନେ by presenting devastating ଭୟଙ୍କର, aftermath ମାନେ ପରବର୍ତ୍ତୀ ଘଟଣା, ପରବର୍ତ୍ତୀ ଘଟଣା। ଜୋରରେ ଗାଡ଼ି ଚଲେଇଲ, ହେଲମେଟ୍ ପିନ୍ଧି ଗାଡ଼ି ଚଲେଇଲ, ତାର ଯେଉଁ ଭୟଙ୍କର ପରବର୍ତ୍ତୀ ଘଟଣା, through the voice of a preserved organ। କିଏ ଏକଥା ବର୍ଣ୍ଣନା କରିଛି ନା ପ୍ରିଜର୍ଭ, ସଂରକ୍ଷିତ ଥିବା ବ୍ରେନ୍ ଅର୍ଗାନ ବର୍ଣ୍ଣନା କରିଛି। The poem creates a powerful emotion, ଅତି ବଳିଷ୍ଠ ଭାବନା ଦେଉଛି। ଇମୋସନାଲ ଇମ୍ପାକ୍ଟ, ଇମ୍ପାକ୍ଟ ମାନେ ପ୍ରଭାବ, ଇମ୍ପାକ୍ଟ ବହୁତ ପ୍ରଭାବ, ମାନେ ବହୁତ ପ୍ରଭାବଶାଳୀ ଗୋଟେ ଶିକ୍ଷା ଦେଉଛି। It urges young readers, urges ମାନେ ବାଧ୍ୟ କରୁଛି, ଶିଖଉଛି, ବାଧ୍ୟ କରୁଛି, ଅର୍ଜେସ୍ ବାଧ୍ୟ କରୁଛି, ବାଧ୍ୟ କରୁଛି। କିଏ ସେ? ଏ ପୋଏମଟା ବାଧ୍ୟ କରୁଛି ୟଙ୍ଗ ରିଡର୍ସ, ଯୁବକ ପାଠକମାନଙ୍କୁ, ଟୁ ବି ରେସ୍ପନ୍ସିବୁଲ୍, ରେସ୍ପନ୍ସିବୁଲ୍ ଦାୟିତ୍ୱବାନ ହେବା ଲାଗି, ଆଣ୍ଡ ପ୍ରୋଟେକ୍ଟ there life, ରକ୍ଷା, ପ୍ରୋଟେକ୍ଟ ମାନେ ରକ୍ଷା କରିବା ପିଲେ, ରକ୍ଷା କରିବା, ରକ୍ଷା କରିବା there on life, ତାଙ୍କ ନିଜର ଜୀବନକୁ ରକ୍ଷା କରିବା, and the lives of others, ମାନେ ଅନ୍ୟମାନଙ୍କ ଜୀବନକୁ ରକ୍ଷା କରିବା ଲାଗି ଏ ପୋଏମ୍ ଆମକୁ ଶିକ୍ଷା ଦେଉଛି। MCQ ଆମେ ପଢ଼ିବା ପିଲେ। MCQ ଦେଖ, MCQ କ'ଣ ଅଛି? The poem From the Formalin Jar is mainly about a scientist, ଗୋଟେ ସାଇଣ୍ଟିଷ୍ଟ, ଗୋଟେ ବୈଜ୍ଞାନିକ ବିଷୟରେ, ଗୋଟେ ରୋଡ଼ ଆକ୍ସିଡେଣ୍ଟ ବିଷୟରେ, ଏ ସ୍କୁଲ ପିକନିକ୍ ବିଷୟରେ। ଆମର କ'ଣ ଆକ୍ଚୁଆଲି ରୋଡ଼ ଆକ୍ସିଡେଣ୍ଟ ବିଷୟରେ ନୁହେଁ କି ବେଲେ? The preserved organ belong to, ଏ ଯେଉଁ ରଖାଯାଇଛି ସଂରକ୍ଷିତ ମାନେ ମସ୍ତିଷ୍କ ରଖାଯାଇଛି, ସେଟା କାହାର? ରାଜୁର, ଭିକିର ନା ଡାକ୍ତରର? ଭିକିର, ଆମେ ଜାଣିଛେ ଭିକିର। ଆଚ୍ଛା, Vicky died because of, କ'ଣ ପାଇଁ ଭିକି ମଲା? ଇଲନେସ୍, ତାକୁ ରୋଗ ହେଇଥିଲା, ଡ୍ରାଉନିଂ, ପାଣିରେ ବୁଡ଼ି ମରିଗଲା, ନା accident? Accident is correct answer. The organ is kept, ଅର୍ଗାନଟା ରଖାଯାଇଛି, ମସ୍ତିଷ୍କଟା କେଉଁଠି ରଖାଯାଇଛି? ଗୋଟେ ଉଡେନ୍ ବକ୍ସରେ, କାଠ ବାକ୍ସରେ, ଗୋଟେ ଗ୍ଲାସ୍ ଜାର୍, ଗୋଟେ ଗ୍ଲାସ୍ ଜାର୍ ଭିତରେ, ନା ଷ୍ଟିଲ୍ କଣ୍ଟେନର, ଏ ଷ୍ଟିଲ୍ କଣ୍ଟେନର। ଗୋଟେ ଗ୍ଲାସ୍ ଜାର୍ ଆମର ଠିକ୍ ହେବ। ଫର୍ମାଲିନ୍ ଜାର୍, ଗୋଟେ ଗ୍ଲାସ୍ ଜାର୍, ଗ୍ଲାସ୍ ନ ହେଇଥିଲେ ତାକୁ ଦେଖିହେବ ବାହାରକୁ କେମିତି ପିଲେ? ତେଣୁ ଆକ୍ଚୁଆଲି ଗ୍ଲାସ୍ ଜାର୍ ଭିତରେ ଆମେ ରଖାହେଇଛି। ଦେଖିବା, ଦି ଜାର୍ କଣ୍ଟେନ୍, ସେ ଜାର୍ ଭିତରେ କ'ଣ ଅଛି? ଫ୍ଲାୱାର, ଫୁଲ ଅଛି, ଟଏଜ୍, ଖେଳଣା ଅଛି, ନା ଏ ପ୍ରିଜର୍ଭ ଅର୍ଗାନ, ନା ଗୋଟେ ସଂରକ୍ଷିତ ମଣିଷର ଅର୍ଗାନ। ଏଇଟା ହେବ correct answer. Number 6, the poem highlights the importance of, ପୋଏମ୍ରେ କ'ଣ କାହାର ଗୁରୁତ୍ୱ ଅଧିକା ଦିଆଯାଇଛି? ମ୍ୟୁଜିକ୍ର, ସଙ୍ଗୀତର, ଡ୍ରଇଂ, ଚିତ୍ରାଙ୍କନର, ନା ରୋଡ଼ ସେଫ୍ଟି? ରୋଡ଼ ସେଫ୍ଟିର ଦିଆଯାଇଛି, ରୋଡ଼ ସେଫ୍ଟିର ଗୁରୁତ୍ୱ ଦିଆଯାଇଛି। Students look at the jar with, student ମାନେ ଜାର୍କୁ କେମିତି ଦେଖୁଛନ୍ତି? ପ୍ରାଇଡ୍, ଗର୍ବର ସହିତ, ଭୟର ସହିତ, ହସି ହସିକି, ଫିୟର ସହିତ ଦେଖୁଛନ୍ତି। ଦି ଜାର ଫିଲ୍ସ, ସେ ଜାର୍ରେ କ'ଣ, ଜାର୍ରେ ଯାହା ଅଛି, ଯେଉଁ ଅର୍ଗାନ ଅଛି, ସେ ଲନଲି, ଏକୁଟିଆ, ଏକ୍ସାଇଟେଡ୍, ପାୱାରଫୁଲ୍। ଏଟା ଆକ୍ଚୁଆଲି କ'ଣ? ସେ ଲନଲି, ନିଜକୁ ଏକୁଟିଆ ଭାବୁଛି, ମୋତେ ମୋ ପାଖରେ କେହି ନାହାନ୍ତି, I am dead, I am alone, ମୁଁ ଏକୁଟିଆ, ହେଲା ଲନଲି, ଏକୁଟିଆ। ଦି ପୋଏମ୍ ବ୍ଲେଣ୍ଡସ୍, ପୋଏମ୍ରେ କ'ଣ ମିଶିକି ଅଛି? ସ୍ପୋର୍ଟସ୍ ଆଣ୍ଡ ଫନ୍, ଖେଳ ଏବଂ ମଜା, ସାଇନ୍ସ ଆଣ୍ଡ ହ୍ୟୁମାନ୍ ଇମୋସନ୍, ବିଜ୍ଞାନ ଏବଂ ମଣିଷର ପ୍ରବଣତା ଭାବନା, ଗ୍ରାମାର ଆଣ୍ଡ ଭୋକାବୁଲାରୀ, ଗ୍ରାମାର ଏବଂ ଶବ୍ଦ କଥା, ଭୋକାବୁଲାରୀ ମାନେ କଠିନ ଶବ୍ଦ କଥା ଆମର science and human emotions. Vicky was କ'ଣ ଥିଲା? ଏ କେୟାରଲେସ୍ ବୟ, ଅସାବଧାନ ବାଳକ ଥିଲା, ଚିୟରଫୁଲ୍ ଆଣ୍ଡ ଆକ୍ଟିଭ୍, ବହୁତ ମଜାଳିଆ ପିଲା ଏବଂ ବହୁତ କର୍ମଚଞ୍ଚଳ ପିଲା, ଓଲ୍ଡ ଆଣ୍ଡ ୱିକ୍, ବୁଢ଼ା ଏବଂ ଦୁର୍ବଳ, ଚିୟରଫୁଲ୍ ଆଣ୍ଡ ଆକ୍ଟିଭ୍ ଆମର ହେବ। Vicky was a cheerful and active boy. The accident shows life is, accident ଦ୍ୱାରା କ'ଣ ପ୍ରଦର୍ଶନ କରାଯାଉଛି? ଲାଇଫ୍ is long, ଲାଇଫଟା ବହୁତ ଲମ୍ବା। ଅନପ୍ରେଡିକ୍ଟେବୁଲ୍, ଅନପ୍ରେଡିକ୍ଟେବୁଲ୍, ଆମେ ତାକୁ ପ୍ରେଡିକ୍ଟ କରିପାରିବା ନାହିଁ, କିଛି କହିପାରିବା ନାହିଁ, ମାନେ ପ୍ରେଡିକ୍ଟ ଆମେ କିଛି କୌଣସି କଥା ସେ ବିଷୟରେ, ଆଜି ବର୍ଷା ହେବ ପ୍ରେଡିକ୍ଟ ଆମେ କରୁଛେ, କିନ୍ତୁ ଲାଇଫ୍ is ଅନପ୍ରେଡିକ୍ଟେବୁଲ୍, ଲାଇଫ୍ କେତେବେଳେ ସରିଯିବ କେହି ଜାଣନ୍ତି ନାହିଁ, ହେଲା, that is unpredictable. B is the correct answer. The jar silently sings, ଗୀତ ଗାଉଛି, କ୍ରାଏଜ୍, କାନ୍ଦୁଛି, ଟିଚେସ୍, ଯାର ମାଧ୍ୟମରେ ସେ ଶିଖଉଛି, କ'ଣ ଶିଖଉଛି? ଯେ ତମେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ କାହିଁକି ହେଲା? କେୟାରଲେସ୍ ଡ୍ରାଇଭିଂ, ତେଣୁ don't drive carelessly. Teach ଆମକୁ ଶିକ୍ଷା ଦେଉଛି, ହେଲା, ଏଇଟା ଟିଚେସ୍, ଏଇଟା ହେଉଛି correct answer. So the preserved organ represents, ଯେଉଁ ପ୍ରିଜର୍ଭ ଅର୍ଗାନ ଯେଉଁ ରଖାଯାଇଛି, ସଂରକ୍ଷିତ ଅର୍ଗାନ, ଯେଉଁ ମସ୍ତିଷ୍କଟା, ସେଟା କ'ଣ ରିପ୍ରେଜେଣ୍ଟ କରୁଛି? ଟଏଜ୍, ଖେଳନା, ଫ୍ରୋଜେନ୍ ମେମୋରିଜ୍, ମାନେ ଫ୍ରୋଜେନ୍ ମାନେ କ'ଣ ପିଲେ? ବାନ୍ଧି ହେଇକି ରହିଯାଇଛି ପୁରା, ଯେଉଁ ତାର ସ୍ମୃତି ଗୁଡ଼ାକ ସବୁ ବରଫାକୃତ ହେଇଯାଇଛି, ସବୁ ଗୁଡ଼ାକ ଫ୍ରୋଜ୍ କରିଯାଇଛି, ଫ୍ରିଜ୍ ହେଇଯାଇଛି ସବୁ। ତେଣୁ ଆମର ବି ହେବ କରେକ୍ଟ ଆନ୍ସର୍। ମନି, ଟଙ୍କା ତ ନୁହେଁ, ଫ୍ରୋଜେନ୍ ମେମୋରି, ତାର ସ୍ମୃତି ଗୁଡ଼ାକ ସବୁ, ସ୍ମୃତି ସବୁ ବାନ୍ଧି ହେଇଯାଇଛି। ତାପରେ the poem encourage students to, encourage କରୁଛି, ଉତ୍ସାହିତ କରୁଛି, ଏନକରେଜ୍ ମାନେ ଉତ୍ସାହିତ କରିବା ଷ୍ଟୁଡେଣ୍ଟମାନଙ୍କୁ କ'ଣ? ଇଗ୍ନୋର ଟ୍ରାଫିକ୍ ରୁଲ୍, ଟ୍ରାଫିକ୍ ରୁଲ୍କୁ ବେଖାତିରି କରିବା, ରାଇଡ୍ ଫାଷ୍ଟ, ଖୁବ୍ ଜୋରରେ ଗାଡ଼ି ଚଲେଇବା, ବି କେୟାରଫୁଲ୍ ଅନ୍ ରୋଡ଼, ରୋଡ଼ରେ କେୟାରଫୁଲ୍ ହେବା ଲାଗି ଆମକୁ ଶିକ୍ଷା ଦେଉଛି, ଏନକରେଜ୍ କରୁଛି, ଉତ୍ସାହିତ କରୁଛି। ଭିକିସ୍ ଡ୍ରିମ୍ ୱେୟାର, ଭିକିର ଡ୍ରିମ୍ କ'ଣ ଥିଲା? ଭିକି ଫୁଲଫିଲ୍ଡ ହେଇଗଲା କି? ତାର ଡ୍ରିମ୍ ଗୁଡ଼ାକ ପରିପୂର୍ଣ୍ଣ ହେଇଗଲା କି? ନଷ୍ଟ ହେଇଗଲା କି? ନା ଇଗ୍ନୋର, ସେ ଇଗ୍ନୋର କରିଦେଲା ତା ମୋ ଜୀବନର କ'ଣ, ସେ ଇଗ୍ନୋର କରିଦେଲା। ଆକ୍ଚୁଆଲି ତାର ଏଇଟା ଡେଷ୍ଟ୍ରୟ ହେଇଗଲା, ତାର ସ୍ୱପ୍ନ ସବୁ ଧ୍ୱଂସ ହେଇଗଲା, ବୁଝିଲେ, ସ୍ୱପ୍ନ ଧ୍ୱଂସ ହେଇଗଲା। The jar want students to show, jar ଷ୍ଟୁଡେଣ୍ଟମାନଙ୍କୁ କ'ଣ ଦେଖେଇବା ଲାଗି କହୁଛି? Empathy, anger, humour. Empathy, empathy ମାନେ ଦୟା, ମାନେ ଦୟା କର, ଏମ୍ପାଥି ହେଲା ସମବେଦନା, ଏମ୍ପାଥି ହେଲା ସମବେଦନା, ସମବେଦନା empathy. The accident changed Vicky's life.
Completely, slightly, not at all. ଭିକିର ଲାଇଫକୁ ପୁରା କ'ଣ କଲା ଏ ଆକ୍ସିଡେଣ୍ଟ? କ'ଣ କଲା? ସମ୍ପୂର୍ଣ୍ଣ ନଷ୍ଟ କରିଦେଲା କମ୍ପ୍ଲିଟଲି, ନା ଅଳ୍ପ ନଷ୍ଟ କରିଦେଲା, ନା ଆଦୌ ନଷ୍ଟ କଲାନି? Not at all, completely ନଷ୍ଟ କରିଦେଲା, ନୁହେଁ ପିଲେ? କମ୍ପ୍ଲିଟଲି ନଷ୍ଟ କରିଦେଲା। ଦି ପୋଏମ୍ କ୍ରିଏଟ୍ସ, ଏ ପୋଏମ୍ କ'ଣ ତିଆରି, ମାନେ ତା ଦ୍ୱାରା କ'ଣ ହେଉଛି? ସସ୍ପେନ୍ସ ଅଛି, ମାନେ କ'ଣ ହେବ କ'ଣ ନ ହେବ। ହ୍ୟୁମର, ହ୍ୟୁମର ମାନେ ଆନନ୍ଦ। ଇମୋସନାଲ ଆୱାରନେସ୍, ସଚେତନତା, ମାନେ ଭାବନାର ସଚେତନତା। ଆମର ଏଇଟା ଭାବନାର ସଚେତନତା ହେବ, ହେଲା। Poem creates emotional awareness. The Tsar in the poem speaks through, କାହା ମାଧ୍ୟମରେ କହୁଛି? ଜାର କଥା କହୁଛି, କାହା ମାଧ୍ୟମରେ କଥା କହୁଛି? ଇମାଜିନେସନ୍, ମ୍ୟାଜିକ୍, ଡ୍ରିମ୍ସ। ତାର ଇମାଜିନେସନ୍, ତାର କଳ୍ପନା। ଜାର ମାନେ ଦି ବ୍ରେନ୍, ତାର କଳ୍ପନା, ତାର କଳ୍ପନା। ସେ ତ ତାର ଆବ୍ରଡ଼, ତାର ଅସମୟରେ ତାର ତ ମୃତ୍ୟୁ ହେଇଗଲା, ବ୍ରେନ୍ ଆସିକି ସେଠି ରହିଲା। ସେ ତାର ଇମାଜିନେସନ୍, ସେ ତାର କଳ୍ପନାରେ ସେ କହୁଛି। The poem teaches us to respect life. ଆମକୁ କ'ଣ ଶିକ୍ଷା ଦେଉଛି? ଜୀବନକୁ ସମ୍ମାନ କରିବା ଲାଗି, ୱେଷ୍ଟ ଟାଇମ୍, ସମୟ ନଷ୍ଟ କରିବା ଲାଗି, ଇଗ୍ନୋର ଅଦର୍ସ, ଅନ୍ୟମାନଙ୍କୁ ବେଖାତିର କରିବା ଲାଗି। ରେସ୍ପେକ୍ଟ ଲାଇଫ୍ ହେବ the correct answer. This is 20. ଆଚ୍ଛା, ସରିଗଲା ପିଲେ ଆମର। ଆମେ summary, theme, short question, long question and MCQ ଆମେ ସବୁ ପଢ଼ିଲେ ଫର୍ମାଲିନ୍ ଜାର୍ର। ଦେନ୍ ଫର୍ମାଲିନ୍ ଜାର୍ ସରିଗଲା, ଆମର ପୋଏମ୍ ସେକ୍ସନ୍ ବି ସରିଗଲା। ପ୍ରୋଜ୍ ସେକ୍ସନ୍ ସାରିଥିଲେ, ପୋଏମ୍ ସେକ୍ସନ୍ ସାରିଦେଲେ। ଆମେ ନେକ୍ସଟ କ୍ଲାସ୍କୁ ଆରମ୍ଭ କରିବା non detail studies. Non detail ଷ୍ଟଡିରେ ଯେଉଁ ଚାରି ପାଞ୍ଚଟା ଷ୍ଟୋରି ଅଛି, ସେଟା ଆମେ ଆରମ୍ଭ କରିବା, ହେଲା ପିଲେ? ତେଣୁ ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। ଆଜିର କ୍ଲାସ୍ ମୁଁ ଏଇଠାରେ ରଖୁଛି। Till then, goodbye and good luck.